Good morning. Last କ୍ଲାସରେ ବେଟା ଆମେ କ୍ୟାନ୍ସର ଆଉ ଏଡ୍ସ ବିଷୟରେ ପଢ଼ିଦେଇଥିଲେ। ଆଜି ଆମେ ପଢ଼ିବା ଡ୍ରଗ୍ ଆଣ୍ଡ ଆଲକୋହଲ ଆବ୍ୟୁଜ୍। ବିଭିନ୍ନ ପ୍ରକାର ଯେଉଁ ଡ୍ରଗ୍ସ ବଗେରା ଖାଉଛନ୍ତି, କୋକେନ୍ ହେଇଗଲା, ଆପଣଙ୍କର ମର୍ଫିନ୍ ହେଇଗଲା, ବୁଝିଲେ କି? ଏସବୁ ଡ୍ରଗ୍ସ ଗୁଡ଼ା ବିଷୟରେ ପଢ଼ିବା ଏବଂ ଆଲକୋହଲ ଆବ୍ୟୁଜ୍, ଯେଉଁମାନେ ବେଶୀ ଆଲକୋହଲ ଟେକ୍ କରୁଛନ୍ତି, ବୁଝିଲେ କି? ଟୋବାକୋ ଆବ୍ୟୁଜ୍, ଆଡୋଲୋସେନ୍ସ, ଏସବୁ ଜିନିଷ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇଟା ବହୁତ ଇଜି ଜିନିଷ, ବୁଝିଲେ କି? ଥରେ ଥର ରିଡ଼ିଂ ମାରିଲେ ତମେ ବି ଆରାମରେ ଏସବୁ ଜିନିଷ ବୁଝିପାରିବ। ଦେଖ ବେଟା, ଡ୍ରଗ୍ସ ଆମେ କେତେବେଳେ କହୁଛେ? ଦେଖ, ନର୍ମାଲ ତମେ ମେଡିସିନ ଗୁଡ଼ାକ ବି ଡ୍ରଗ୍ସ ଆକାରରେ ୟୁଜ୍ କରାଯାଇପାରିବ। ଧରି ନିଅନ୍ତୁ ତମେ ଶୁଣିଥିବ କି ଯୋଉ ତମେ ଯୋଉ କଫ୍ ସିରପ୍ ଗୁଡ଼ା ଖାଉଛ, ସେଗୁଡ଼ା ବି ଲୋକ ଡ୍ରଗ୍ସ ଆକାରରେ ୟୁଜ୍ କରୁଛନ୍ତି। କାରଣ କଫ୍ ସିରପ୍ରେ କିଛି ଆଲକୋହଲ ଥାଏ। ତ ଏକାଥରେ ତିନି ଚାରିଟା କଫ୍ ସିରପ୍ ପିଇଦେବେ। ତମେ କ'ଣ ଠିପିଏ ଠିପିଏ ପିଉଛ? ସେ ଏକାଥରେ ତିନି ଚାରିଟା ପିଇଦେବେ, ଗଲା, ନିଶା ହେଇଗଲା। ତେଣୁ ଆକ୍ଚୁଆଲି ଡ୍ରଗ୍ସ କ'ଣ ନା, when certain compounds are taken for purpose other than medicinal use. ଏଭଳିଆ କିଛି କମ୍ପାଉଣ୍ଡ ତମେ ୟୁଜ୍ କରୁଛ, ଏଭଳିଆ କିଛି କମ୍ପାଉଣ୍ଡ ତମେ ୟୁଜ୍ କରୁଛ ଯୋଉଟା କି ମେଡିସିନାଲ ୟୁଜ୍ ପାଇଁ ୟୁଜ୍ କରୁନ, ବୁଝିଲେ କି? ଏବଂ ତମେ ସେ ଯୋଉ କମ୍ପାଉଣ୍ଡ ୟୁଜ୍ କରୁଛ, ତାର ଆମାଉଣ୍ଟଟା ବଢେଇ ଦଉଛ, ଇନ୍ ଆମାଉଣ୍ଟସ୍ ବା frequency that impairs one physical, psychological and physiological function, then it is called as drug. ତେଣୁ ବେଟା, ଡ୍ରଗ୍ସ ଆମେ କାହାକୁ କହିବା? ଡ୍ରଗ୍ସ ଆମେ କହିବା କାହାକୁ ନା, ଏଭଳିଆ ଗୋଟେ କମ୍ପାଉଣ୍ଡ ଯୋଉଟାକୁ ଆମେ ମେଡିସିନାଲ ପର୍ପଜରେ ୟୁଜ୍ କରୁନେ ଏବଂ ତାର ଆମାଉଣ୍ଟ ବା ଫ୍ରିକ୍ୱେନ୍ସି ଯେତେବେଳେ ଆମେ ବଢେଇ ଦଉଛେ ବା ଚେଞ୍ଜ କରିଦଉଛେ, ସିଏ କ'ଣ କରୁଛି ନା ଆମର ବଡିର ଫିଜିକାଲ, ଫିଜିଓଲୋଜିକାଲ ଏବଂ ସାଇକୋଲୋଜିକାଲ ଫଙ୍କସନକୁ ଆଫେକ୍ଟ କରୁଛି, ବୁଝିଲେ କି? ଆମକୁ ଧରି ନିଅନ୍ତୁ ଗଞ୍ଜେଇ ଖାଉଛେ, ଅଫିମ ଖାଉଛେ, ଭାଙ୍ଗ ଖାଉଛେ, ଏସବୁ ଜିନିଷର ବେଟା ସାଙ୍ଗେ ସାଙ୍ଗେ ସାଇକୋଲୋଜିକାଲ ଫଙ୍କସନ ତମର ଚେଞ୍ଜ ହବ। ଫିଜିକାଲ ଏବଂ ଫିଜିଓଲୋଜିକାଲ ବଡିରେ କ'ଣ ହବ? ଫିଜିଓଲୋଜିକାଲ ଫଙ୍କସନରେ କିଛି ନା କିଛି ଚେଞ୍ଜ ହବ। ତମକୁ ଟିକେ ନିଶା, ଝୁମା ଝୁମା ନିଶା ଲାଗିବ। ଭାଙ୍ଗ ଖାଇଦେଲା ପରେ ଟିକେ ଝୁମା ଝୁମା ନିଶା ଆସିବ। କେତେ ଅଛନ୍ତି ମନ ଇଚ୍ଛା ଗପିବେ କି, କେତେ ଅଛନ୍ତି ମନ ଇଚ୍ଛା ହସିବେ, ବୁଝିଲେ କି? ଯୋଉମାନେ ମଦ ପିଉଛନ୍ତି, ତାଙ୍କର ଗୋଡ଼ ହାତ ଆଡ଼େ ସିଆଡ଼େ ପଡ଼ିବ, ଏମିତି ଚାଲିବେ, ବୁଝିଲେ କି? ତ ଏସବୁ ପ୍ରକାରର ଫଙ୍କସନରେ କ'ଣ ହୁଏ? ଚେଞ୍ଜେସ୍ ଆସେ। ତ ସେଇ କମ୍ପାଉଣ୍ଡ ଗୁଡାକ ଆମେ କ'ଣ କହୁଛେ ନା ଡ୍ରଗ୍ସ ବୋଲି କହୁଛେ। Majority of these are obtained from flowering plants. ତ ଏଇ ଯୋଉ ଡ୍ରଗ୍ସ ଗୁଡାକ ବେଟା କୋଉଠୁ ମିଳୁଛି ନା ଏସବୁ ବିଭିନ୍ନ ପ୍ରକାରର ପ୍ଲାଣ୍ଟରୁ ମିଳୁଛି। ଗଞ୍ଜେଇ ଯୋଉ ଆସିଲା, ଗଞ୍ଜେଇଟା ହଉଛି କ'ଣ? ସେ ପତ୍ର ଗୁଡାକ, ବୁଝିଲେ କି? ଆପଣଙ୍କର ଭାଙ୍ଗ ଯୋଉ ଆସିଲା, ସେ ପତ୍ରଟାକୁ ବାଟିକି ଦିଅନ୍ତି, ବୁଝିଲେ କି? ହେଲା ଜିନିଷ। ତ majority of these are obtained from flowering plants, but some drugs are obtained from fungi. ଏମିତି ବି କିଛି ଡ୍ରଗ୍ସ ଯୋଉଟା ଫଞ୍ଜାଇରୁ ବାହାରେ। ଏକ୍ସାମ୍ପଲ ବେଟା, LSD, lysergic acid diethylamide. LSD, lysergic acid diethylamide, fruiting body of a fungus, that is Claviceps purpurea, ବୁଝିଲେ କି? ତ ଗୋଟେ ଫଙ୍ଗସ୍ ଆସେ, ହେଲା କ୍ଲାଭିସେପ୍ସ ପରପ୍ୟୁରା, ତାର ଫ୍ରୁଟିଂ ବଡିରୁ କ'ଣ କରାଯାଏ? LSD ଟାକୁ ବନାଯାଏ। ନହେଲେ ବାକି ମ୍ୟାକ୍ସିମମ୍ ସବୁ ଫ୍ଲାୱରିଂ ପ୍ଲାଣ୍ଟରୁ ହିଁ ବନାଯାଏ, ବୁଝିଲେ କି? ଧୀରେ ଧୀରେ ଆମେ ଯେତେବେଳେ ପଢିବା, ଜାଣିବ କୋଉ ଫ୍ଲାୱରିଂ ପ୍ଲାଣ୍ଟରୁ କୋଉ ଟାଇପର ଡ୍ରଗ୍ସ ଆମର ତିଆରି ହେଉଛି। The drugs which are commonly abused are. ତ ବେଟା, ବିଭିନ୍ନ ପ୍ରକାରର ସବୁ ଡ୍ରଗ୍ସ ଅଛି। ଏଗୁଡ଼ା ସବୁ ଯୋଉ ଡ୍ରଗ୍ସ ଗୁଡାକ ଗୋଟେ ଗୋଟେ କରି ଆମେ ପଢିବା, ବୁଝିଲେ କି? ତ ପ୍ରଥମେ ଆମେ ପଢିବା ଓପିଓଏଡ୍ସ, ଓପିୟମ ଯୋଉଟା ଆମେ କହୁଛେ, ବୁଝିଲେ କି? ଓପିଓଏଡ୍ସ ବା opium. Opioids are the drugs which bind to specific opioid receptor present in our central nervous system and gastrointestinal tract. ତ ଏଇ ଯୋଉ ଓପିଓଏଡ ଗୁଡା ଖାଆନ୍ତି ବେଟା, ଓପିୟମ ଗୁଡାକ, ଅଫିମ ଟାଇପର ଜିନିଷ, ବୁଝିଲେ କି? ଏଗୁଡା ଯେତେବେଳେ ତମେ ଖାଇବ, ଇଏ କ'ଣ କରିବ ନା ଡାଇରେକ୍ଟ ଆମର central nervous system, central nervous system କି ବ୍ରେନ୍ ଏବଂ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଆମର ଯୋଉ ପେଟ ଭିତରେ ଯୋଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ଆସିଲା, ଇଣ୍ଟେଷ୍ଟାଇନ ଏବଂ ଆମର ହଉଛି କ'ଣ ଷ୍ଟୋମାକ, ତାର ଯୋଉ ଟ୍ରାକ୍ଟ ଆସେ ତାକୁ କୁହନ୍ତି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ। ଇଏ ଡାଇରେକ୍ଟ କ'ଣ କରିବ? ସେଇଠି ବିଭିନ୍ନ ପ୍ରକାର ରିସେପ୍ଟର ଅଛନ୍ତି, ସେଠି ଯାଇକରି ବାଇଣ୍ଡ ହେଇଯିବ। ତ ଯାହାଦ୍ୱାରା ଡାଇରେକ୍ଟ ବ୍ରେନ୍ ଏବଂ ଆମର କୋଉଠିକି ଆଫେକ୍ଟ କଲା? ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟକୁ ଆଫେକ୍ଟ କରିବ। Heroin, commonly called as smack, is chemically diacetyl morphine. Heroin ଯୋଉ ଗୋଟେ କମ୍ପାଉଣ୍ଡ ଅଛି, ଯୋଉଟା ତମେ ଶୁଣିଥିବ, ହେରୋଇନ ଖାଉଛନ୍ତି, ବ୍ରାଉନ ସୁଗାର, ହେରୋଇନ ସବୁ ଶୁଣିନ? ଏ ବିଲକୁଲ। ହେରୋଇନ ଯୋଉ ଆସେ, commonly called as smack, is chemically diacetyl morphine, is chemically diacetyl morphine, which is a white, odorless, bitter crystalline compound. Heroin ଯୋଉ ଆସେ, ଇଏ ବେଟା ହ୍ୱାଇଟ୍ କଲର ଆସିବ, ଅଡରଲେସ୍ ମାନେ ଆର କିଛି ବାସ୍ନା ନଥିବ, ବିଟର କ୍ରିଷ୍ଟାଲାଇନ କମ୍ପାଉଣ୍ଡ। ତ ଇଏ ଗୋଟେ କ୍ରିଷ୍ଟାଲାଇନ କମ୍ପାଉଣ୍ଡ। କ୍ରିଷ୍ଟାଲାଇନ ମାନେ ଚିନି ଦାନା ଭଳିଆ ଟାଇପର ହେଇଥିବ ଏବଂ ଖଟା ଟାଇପର ଲାଗେ, ବୁଝିଲେ କି? ବିଟର, ଭଲ ଟେଷ୍ଟ ତାର ନୁହଁ। ତମେ ଦେଖିଥିବ ହେରୋଇନ ଗୁଡାକ କ'ଣ କରନ୍ତି?
ଚରସ, ଗାଞ୍ଜା ବା ହେରୋଇନ ବି। ହେରୋଇନ ତ ବୋଧେ ପାଟିରେ ଖାଆନ୍ତି ନା କଣ, ମୁଁ ଜାଣିନି କେମିତି କଣ ଖାଆନ୍ତି, ବୁଝିଲେ କି? ଫିଲ୍ମ ଗୁଡାକରେ ଆମେ ଯାହା ଜାଣିଛେ। This is obtained by acetylation of morphine. ତ ବେଟା, ହେରୋଇନ ଯୋଉ ଆସେ ଡ୍ରଗ୍ସଟା, ଇଏ କେମିତି ବନାଯାଏ ନା ମର୍ଫିନ ଯୋଉ ଆସିବ, ମର୍ଫିନ ର ଏସିଟାଇଲେସନ କରାଯିବ। ମର୍ଫିନ ର ଏସିଟାଇଲ ଗ୍ରୁପ ଆଡ କରିବେ, କେମିକାଲ ରିଆକ୍ସନ ସବୁ ଅଛି, ତା କରେଇକିରି କଣ କରନ୍ତି ନା ସେଥିରୁ ହେରୋଇନ ବାହାର କରନ୍ତି। This is obtained by acetylation of morphine, which is extracted from the latex of poppy plant Papaver somniferum. ତ ଗୋଟେ ପପି ପ୍ଲାଣ୍ଟ ଅଛି ଯୋଉଟାକୁ ପାପାଭର ସୋମନିଫେରମ କୁହାଯାଏ। ସେ ପପି ପ୍ଲାଣ୍ଟର ଲାଟେକ୍ସ, ପପି ପ୍ଲାଣ୍ଟ ବେଟା ଏଇ ଟାଇପର ଗୋଟେ ପ୍ଲାଣ୍ଟ ଥାଏ ଯୋଉଟାକୁ କୁହାଯାଏ ପପି ପ୍ଲାଣ୍ଟ, ବୁଝିଲେ କି? ଇଏ ପପି ପ୍ଲାଣ୍ଟକୁ ଯେତେବେଳେ ଭାଙ୍ଗିବେ, ସେଥିରୁ ଲାଟେକ୍ସ ବାହାରିବ, ବୁଝିଲେ କି? ଲାଟେକ୍ସ ମାନେ ରବର ଟାଇପର, ଅଠା ଟାଇପର ଜିନିଷଟା ବାହାରେ, ବୁଝିଲେ କି? ତ ସେଇ ଯୋଉ ଲାଟେକ୍ସ ଗୁଡାକ ବାହାରେ, ସେ ଲାଟେକ୍ସକୁ କଣ କରନ୍ତି, ୟୁଜ କରିକିରି ଏ ଟାଇପର ଜିନିଷ ବନାନ୍ତି, ବୁଝିଲେ କି? ଅଫିମ ବି ସେଇ ଲାଟେକ୍ସ, କଳା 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 ଅଫିମ ଥାଏ, ସେଇଟାକୁ ବିଭିନ୍ନ ପ୍ରକାର କେମିକାଲ ରିଆକ୍ସନ କରିକିରି ଲାବୋରେଟୋରୀରେ ତାର ଏସିଟାଇଲେସନ କରାଯାଏ, ସେଥିରୁ ହେରୋଇନ ତିଆରି କରାଯାଏ। ଇଏ ହେଲା ବେଟା ତମର ପପି ପ୍ଲାଣ୍ଟ, ବୁଝିଲେ କି? ଇଏ ପପି ପ୍ଲାଣ୍ଟର ଲାଟେକ୍ସରୁ ଏସବୁ ଜିନିଷ କରାଯିବ। Generally taken by snorting and injection, heroin is a depressant and slows down body function. ଇଏ ଜେନେରାଲି କଣ କରନ୍ତି? ସ୍ନଟିଂ, ନାକ ବାଟେ ତମେ ଦେଖିଥିବ ସବୁ ଟେବୁଲ ଉପରେ ଥୋଇଥିବେ, ସେ ଯୋଉ କ୍ରେଡିଟ କାର୍ଡ ନା ଡେବିଟ କାର୍ଡରେ ସବୁ ସାଇଜ ଗୋଟେ ଗୋଟେ କରି କରିବେ, ଏମିତି ସବୁ ନିଅନ୍ତି। ଫିଲ୍ମ ଭିଲିଆନ ଫିଲିଆନ ଯିଏ ଥିବେ ସେ ସବୁ ଏମିତି ନିଅନ୍ତିନି? ସ୍ନଟିଂ ନହେଲେ ଇଞ୍ଜେକ୍ସନ, ଡାଇରେକ୍ଟ ଇଞ୍ଜେକ୍ସନ ଥ୍ରୁରେ ବି ନେଇପାରିବେ। ହେରୋଇନ ଯୋଉ ଆସିବ, is a depressant and slows down body function. ଇଏ କଣ କରିବ ନା ଡାଇରେକ୍ଟ ବେଟା ସେଣ୍ଟ୍ରାଲ ନର୍ଭସ ସିଷ୍ଟମକୁ ଆଫେକ୍ଟ କଲା। ତ ଇଏ ସେଠି ଆଫେକ୍ଟ କଲା ଦ୍ୱାରା କଣ ହବ ନା ଇଏ ବଡିର ଯୋଉ ଫଙ୍କସନକୁ ସ୍ଲୋ କରିଦବ ବା ଡିପ୍ରେସ କରିଦବ, ଯାହାଦ୍ୱାରା ତମେ ପୁରା ଆରାମରେ ଏମିତି ପଡିକି ରହିଲ 7-8 ଘଣ୍ଟା ଯାଏଁ, ତମେ ଜାଣିପାରିବନି କି ଦୁନିଆରେ କଣ ହଉଛି କଣ ନାହିଁ ଆଉ କଣ, ବୁଝିଲେ କି? ତ ଇଏ ଗୋଟେ ଡିପ୍ରେସନ ଏବଂ ଇଏ ବଡିର ଫଙ୍କସନଟାକୁ ସ୍ଲୋ କରି। ତ ଇଏ ବେଟା ଦେଖ, ଇଏ ହେଲା ପପି ପ୍ଲାଣ୍ଟ ଏବଂ ଇଏ ହେଲା ଆପଣଙ୍କର ମର୍ଫିନର ଷ୍ଟ୍ରକ୍ଚର। ଏସବୁ ଜିନିଷ ତମର ବୋର୍ଡ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ବୋର୍ଡରେ ବେଟା ଇଏ ମର୍ଫିନ ଷ୍ଟ୍ରକ୍ଚର ଫକ୍ଚର ପଚାରିବନି। ଏଣ୍ଟ୍ରାନ୍ସରେ ବେଳେ ବେଳେ ପଚାରି ଦିଏ। ଏଣ୍ଟ୍ରାନ୍ସରେ ବେଳେ ବେଳେ ଏ ଟାଇପର ଷ୍ଟ୍ରକ୍ଚର ଗୁଡାକ ବେଳେ ବେଳେ ପଚାରି ଦିଏ। ବୋର୍ଡ ପାଇଁ ଦରକାର ନାହିଁ। ବୋର୍ଡ ପାଇଁ ତମକୁ ଖାଲି ପଚାରିବ ଓପିଅଏଡ୍ସ ବିଷୟରେ ଲେଖ କି ସର୍ଟ ନୋଟ ଲେଖ କି ସବୁ, କି ହେରୋଇନ ଯୋଉ ଆସେ କୋଉଥିରୁ ବନାଯାଏ? ହେରୋଇନ ବେଟା ଡାଇ ଏସିଟାଇଲ ମର୍ଫିନ, ତ ମର୍ଫିନର ଏସିଟାଇଲେସନ ରୁ ବନାଯାଏ, ବୁଝିଲେ କି? ଏସବୁ ଜିନିଷ ଗୁଡା ମୁଁ ପଚାରି ପାରେ କି ମର୍ଫିନ କୋଉଥିରୁ ଆସିବ ନା morphine is extracted from latex of poppy plant. ତ ସର୍ଟ ଟାଇପ ର କ୍ୱେଶ୍ଚନ ଏଇ ଟାଇପ ର ଆସିପାରିବ ତମକୁ। ଏ ଷ୍ଟ୍ରକ୍ଚର ବଗେରା ପଚାରିବନି, ତମେ ଏଟା ମନେ ରଖିବା ଦରକାର ନାହିଁ। ଯେମିତି ଓପିଅଏଡ ଗୋଟେ ଡ୍ରଗ ଆସିଲା, ସେମିତି ଆଉ ଗୋଟେ ଡ୍ରଗ୍ସ ବେଟା ଆସେ ଯୋଉଟାକୁ ଆମେ କଣ କହୁଛେ ନା କାନାବିନଏଡ୍ସ। ଆଉ ଗୋଟେ ଡ୍ରଗ୍ସ ଆସିବ ଯାହାର ନାଁ ହଉଛି କାନାବିନଏଡ୍ସ। Cannabinoids are group of chemicals which interact with cannabinoid receptor present principally in the brain. ତ ବେଟା, ଏଇ ଯୋଉ କାନାବିନଏଡ ଡ୍ରଗ ଅଛି, ୟାର ରିସେପ୍ଟରଟା ମେନଲି କୋଉଠି ଅଛି ନା ବ୍ରେନରେ ଅଛି। ତ ଇଏ ଡାଇରେକ୍ଟ କୋଉଠିକି ଆଫେକ୍ଟ କରିବେ ନା ବ୍ରେନକୁ ଆଫେକ୍ଟ କରିବେ। ରିସେପ୍ଟର ମାନେ ସେଇ ଯୋଉ ଡ୍ରଗ ତମେ ଖାଇଲ, ସେ ଡ୍ରଗଟା କୋଉଠି ଯାଇକିରି ଆଟାଚ ହବ ବା ସେଇଟା କୋଉଠି ଯାଇକିରି ଆଫେକ୍ଟ ଆଗ କରିବ, ସେଇଟା କୁହାଯାଏ ରିସେପ୍ଟର, ବୁଝିଲେ କି? ଧରିନିଅ ତମ ଘରକୁ ଗୋଟେ ପାର୍ସଲ, ତମ ଗାଁ ଭିତରକୁ ଗୋଟେ ପାର୍ସଲ ଆସିଲା। ତମ ଗାଁ ଭିତରକୁ ପାର୍ସଲ ଆସିଲା, କଣ ସେ ଯାହାକୁ ତା ଦେଇ ଦଉଛି? ତମ ଗାଁ ଭିତରେ ପର୍ଟିକୁଲାର ଗୋଟେ ଲୋକ ନାଁ ଲେଖା ହେଇଥିବ, ସେଇ ଜାଗାରେ ସେ ପାର୍ସଲଟା ଡେଲିଭର ହବ, ସିଏ ସେ ଲୋକଟା ସେ ଯେ ପାର୍ସଲଟା ରଖିବ। ବିଲକୁଲ ସେଇଭଳିଆ ଆମେ ଧର କିଛି ଗୋଟେ ଡ୍ରଗ୍ସ ଖାଇଲେ, ତାର ରିସେପ୍ଟର ଅଛି, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ରହିପାରେ, ବ୍ରେନ ରହିପାରେ, ଲିଭର ରହିପାରେ। ଯୋଉ ଜାଗାରେ ତାର ରିସେପ୍ଟର ଥିବ, ସେ ସେଇ ଜାଗାରେ ଯାଇକିରି ଆବଜର୍ଭ ହବ ଏବଂ ସେଇ ଜାଗାରେ ଯାଇକିରି ତାର ଇଫେକ୍ଟଟା ଶୋ କରିବ। ତେଣୁ କାନାବିନଏଡ୍ସ ଯୋଉ ଆସିଲେ, ୟାର ଯୋଉ ରିସେପ୍ଟର ବେଟା ଥାଏ କୋଉଠି ନା ପ୍ରିନ୍ସିପାଲି ବ୍ରେନରେ ହିଁ ମେନଲି ଥାଏ। ତେଣୁ ଏ ଡାଇରେକ୍ଟ ଯିବ ବ୍ରେନକୁ ଆଫେକ୍ଟ କରିବ। Natural cannabinoids are obtained from the inflorescence of the plant Cannabis sativa. ତ ଏଇ ଯୋଉ କାନାବିନଏଡ ବେଟା ଆସିଲା, ନ୍ୟାଚୁରାଲ କାନାବିନଏଡ, ଏ କୋଉଥିରୁ ମିଳିବ ନା ଇନଫ୍ଲୋରୋସେନ୍ସ ମାନେ ଫୁଲ, inflorescence of the plant Cannabis sativa. ତ ଗୋଟେ ପ୍ଲାଣ୍ଟ ଆସେ କାନାବିସ୍ ସାଟାଇଭା ପ୍ଲାଣ୍ଟ, ସେ କାନାବିସ୍ ସାଟାଇଭା ପ୍ଲାଣ୍ଟର ଇନଫ୍ଲୋରୋସେନ୍ସ ମାନେ ଫୁଲରୁ ହିଁ କଣ କରାଯାଏ, ଏଗୁଡାକୁ କଣ କରନ୍ତି ନା ଏକ୍ସଟ୍ରାକ୍ଟ କରନ୍ତି। The flower tops, leaves and the resin of cannabis plant are used in various combination to produce marijuana, hashish, charas and ganja. ସେଇ ଯୋଉ କାନାବିସ୍ ସାଟାଇଭା ପ୍ଲାଣ୍ଟ ଆସିଲା, କାନାବିସ୍ ସାଟାଇଭା ପ୍ଲାଣ୍ଟ ଆସିଲା, ବୁଝିଲେ କି? ଯୋଉଟା ଗଞ୍ଜେଇ ଗଛ କହୁଛନ୍ତି, କାନାବିସ୍ ସାଟାଇଭା, ତାର ବେଟା ଫ୍ଲାୱାରର ଟପ୍ ମାନେ ଫ୍ଲାୱାର ଯୋଉ ଉପର ଭାଗ ରହିଲା, ତାର ପତ୍ର ବା ଲିଭ୍ସ, ତାର ରେଜିନ୍, ବୁଝିଲେ କି? ସେଥିରୁ ଗୋଟେ ଅଠା ଟାଇପର ଜିନିଷ ବାହାରେ ଯୋଉଟାକୁ ରେଜିନ୍ସ ବୋଲି କୁହନ୍ତି। ତାର ବିଭିନ୍ନ ପ୍ରକାର କମ୍ବିନେସନ କରିକିରି ସେଗୁଡା ମିଶେଇ ମାଶିକିରି କଣ କରନ୍ତି ନା ମାରିଜୁଆନା ବନାଯାଏ। ଗୋଆ ପରେ ମାରିଜୁଆନା ପ୍ରବଳ ମିଳେ। ହସିସ୍ ମିଳାଯାଏ, ହସିସ୍ ମାନେ ଗାଞ୍ଜା, ଚରସ ବନାଯାଏ, ଗାଞ୍ଜା ବନାଯାଏ, ଏସବୁ ଜିନିଷ ଗୁଡାକ ବନାଯାଏ। କାନାବିସ୍ ସାଟାଇଭାଟା ଏଇ ଟାଇପର ଗଛ, ବୁଝିଲେ କି?
ତମେ ଦେଖିଥିବ ବିଭିନ୍ନ ପ୍ରକାରର ଗୋଆ ଫୋଆରେ ଯଦି କୌଣସି ଫିଲ୍ମ ସୁଟିଂ ହେଇଥିବ, ତାହେଲେ ସେ କେସରେ ଗୋଆର ଯଦି ତମେ ଭାଇବ୍ ଦେଖିଥିବ, ସେଠି ଏଇଭଳିଆ ଗଛ ଗୁଡାକ ନେଇକରି ଦେଖିଥିବ, ଫଟୋ ଉଠୁଥିବେ ବା ଧରିଥିବେ, ବୁଝିଲେ କି? ସେଠି ଏ ଗଛ ଗୁଡା ଥାଏ, ସେଥିରୁ ଏସବୁ ବନାଯାଏ। ହଉଛି କଣ ଆପଣଙ୍କର ଗାଞ୍ଜା, ମାରିଜୁଆନା ଏସବୁ ଜିନିଷ ବନାଯାଏ, ବୁଝିଲେ କି? ହେଲା ତ ଏସବୁ ଜିନିଷ କୋଉ ପ୍ଲାଣ୍ଟରୁ ବନା ହଉଛି ନା କାନାବିସ୍ ସାଟାଇଭା ଗୋଟେ ପ୍ଲାଣ୍ଟ ଆସେ, ତାର ବେଟା ଇନଫ୍ଲୋରୋସେନ୍ସ ବା ତାର ଫ୍ଲାୱାର ବା ଲିଭ୍ସ ଏସବୁ ଜିନିଷରୁ କମ୍ବିନେସନ କରି ବନାଯାଏ। Generally taken by inhalation and oral ingestion. ଏଇ ଯୋଉ କାନାବିନଏଡ୍ସ ଗୁଡାକ ଆସେ, ଏଗୁଡାକୁ ୟା ତ ଇନହେଲେସନ ମାନେ ଶୁଙ୍ଘିବେ, ମାନେ ସେ ଯୋଉ କଣ ଏଇ ଟାଇପର ଶୁଙ୍ଘିବେ, ଇନହେଲେସନ କରିବେ ବା ଓରାଲ ଇନଜେସନ କରିବେ, ଡାଇରେକ୍ଟ ମଧ୍ୟ ଖାଇପାରିବେ। These are known for their effect on cardiovascular system of body. ଇଏ ବେଟା କୋଉଠିକି ଆଫେକ୍ଟ କରିବ ନା କାର୍ଡିଓଭାସ୍କୁଲାର ସିଷ୍ଟମକୁ ଆଫେକ୍ଟ କରିବ। କାର୍ଡିଓଭାସ୍କୁଲାର ସିଷ୍ଟମ ମାନେ ଆମର ଯୋଉ ହାର୍ଟ ରହିଲା, ହାର୍ଟ ଏବଂ ଆମର ଯୋଉ ଭାସ୍କୁଲାର ସିଷ୍ଟମ ଅଛି ତାକୁ ଆଫେକ୍ଟ କରିବ। ଆକ୍ଚୁଆଲି ଏଗୁଡ଼ା ଖାଇଲେ କଣ ହବ ନା ବ୍ଲଡ ଭେସିଲ ଏବଂ ବ୍ଲଡର ଯୋଉ ପମ୍ପ କରିବାର କାପାସିଟି ଟିକେ ବଢିଯାଏ। ତ ବ୍ଲଡ ଯେତେବେଳେ ବେଶୀ ଜୋରେ ଜୋରେ ପମ୍ପ ହବ ସବୁ ଅର୍ଗାନକୁ, ତ ପ୍ରତ୍ୟେକ ସେଲକୁ ଅଧିକା ଏନର୍ଜି ମିଳିବ। ବ୍ଲଡ ଗଲା ମାନେ ଏନର୍ଜି ଅଧିକା ମିଳିଲା। ତ ଯେତେବେଳେ ଏନର୍ଜି ଅଧିକା ମିଳିବ, ତମକୁ ଟିକେ ଫ୍ରି ଟାଇପର ଫିଲ୍ ହବ, ବୁଝିଲା କି? ତମକୁ ଗୋଟେ ନାଚ ଗୀତ କରିବାକୁ ଗୋଟେ ଇଣ୍ଟରେଷ୍ଟ ଲାଗିଯିବ। ଯିଏ ପୁରା ଦେକଡ଼ା ଭଳିଆ ହେଇଥିବ, ସିଏ ସାଙ୍ଗେ ସାଙ୍ଗେ ରେଡି, ପୁରା ଚାଙ୍ଗା ଚାଙ୍ଗା ହେଇଯିବ, ରେଡି। କିନ୍ତୁ ଏସବୁ ଜିନିଷ ଗୁଡାକ ଫ୍ରି ଆଡିକ୍ସନ କ୍ରିଏଟ କରେଇଦିଏ, ତେଣୁ ଏଗୁଡାରୁ ଯେତେ ଦୂରରେ ରହିବ, ବୁଝିଲା କି? ଗୋଆ ଗୁଡାକରେ, ଗୋଆ ବା ବିଭିନ୍ନ ପ୍ରକାର ଯୋଉ ପାର୍ଟି ପବ୍ ଫବ୍ ହୁଏ, ସେ ସବୁ ଜାଗା ଗୁଡାକରେ ଏଗୁଡା ବେଶୀ ୟୁଜ କରାଯାଏ। ଏସବୁ ଇଲିଗାଲ ଜିନିଷ, ଏଟା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, କିନ୍ତୁ ଫିର ବି ୟୁଜ ଚାଲୁଛି, ବୁଝିଲା? ତ ଇଏ ହେଲା ବେଟା ଲିଭ୍ସ ଅଫ କାନାବିସ୍ ସାଟାଇଭା। ଏଇଥିରୁ ହିଁ କଣ ବନାଯାଏ? ମାରିଜୁଆନା ବନାଯାଏ। ଇଏ ହେଲା ଆପଣଙ୍କର କାନାବିନଏଡର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ମନେ ରଖିବା ଦରକାର ନାହିଁ, ତମର ବୋର୍ଡ ପାଇଁ ଦରକାର ପଡିବ ନାହିଁ। ନେକ୍ସଟ ଆସିଲା ବେଟା କୋକା ଆଲକଲଏଡ୍ସ। ନେକ୍ସଟ ଆଉ ଗୋଟେ ଡ୍ରଗ ଆସେ ଯୋଉଟାକୁ ନାଁ ଦିଅନ୍ତି coca alkaloids. Coca alkaloid or cocaine is obtained from coca plant, Erythroxylum coca. ତ ଗୋଟେ ପ୍ଲାଣ୍ଟ ଆସେ ଯୋଉ ପ୍ଲାଣ୍ଟର ନାଁ ହଉଛି ଏରିଥ୍ରୋଜାଇଲମ କୋକା। ସେ ଏରିଥ୍ରୋଜାଇଲମ କୋକା ଯୋଉ ଅଛି, ସେଥିରୁ ହିଁ କଣ କରାଯାଏ ନା କୋକେନ ବନାଯାଏ। ସେଥିରୁ କଣ ବନାଯାଏ? କୋକେନ ବନାଯାଏ। ଯୋଉ ଏରିଥ୍ରୋଜାଇଲମ କୋକା ପ୍ଲାଣ୍ଟ ଅଛି, ସେ ଏରିଥ୍ରୋଜାଇଲମ କୋକା ପ୍ଲାଣ୍ଟରୁ କଣ କରାଯିବ? କୋକେନ ବନାଯିବ। ଇଏ ଯୋଉ ଏରିଥ୍ରୋଜାଇଲମ କୋକା ପ୍ଲାଣ୍ଟ ଆସିଲା, ଇଏ ଜେନେରାଲି କୋଉଠି ଦେଖାଯାଏ ନା ସାଉଥ ଆମେରିକାରେ ଦେଖାଯିବ। ଇଏ ଜେନେରାଲି କୋଉଠି ଦେଖାଯାଏ? ସାଉଥ ଆମେରିକାରେ ଇଏ ପ୍ଲାଣ୍ଟ ଦେଖାଯାଏ। ଏରିଥ୍ରୋଜାଇଲମ କୋକା ଯୋଉ ପ୍ଲାଣ୍ଟ ଆସିଲା, this is native to South America. South ଆମେରିକାରେ ଏଠି, ତେଣୁ ଆମେରିକାରେ ହିଁ ମେନଲି ବେଟା କୋକେନ ଫୋକେନ ବେଶୀ କଣ କରାଯାଏ, ଏସବୁ ଜିନିଷର କାରବାର ହୁଏ। ତ coca alkaloid or cocaine is obtained from coca plant, Erythroxylum coca, native to South America. It interferes with the transport of the neurotransmitter dopamine. ଇଏ କଣ କରିବ? ଆମ ବଡି ଭିତରେ ବେଟା ନ୍ୟୁରୋ ଟ୍ରାନ୍ସମିଟର ଗୋଟେ ଆସେ ଯୋଉଟା କୁହନ୍ତି ଡୋପାମାଇନ୍, ହେଲା କି? ନ୍ୟୁରୋ ଟ୍ରାନ୍ସମିଟର ଧରି ନିଅନ୍ତୁ ମତେ ଏଠି ଗୋଟେ ମଶା କାମୁଡ଼ି ଦେଲା, ତ ଏଇ ମଶା କାମୁଡ଼ିବାର ଇନଫର୍ମେସନଟା ଯାଇ କୋଉଠି ପହଞ୍ଚୁଛି? ବ୍ରେନ୍ ପାଖରେ ପହଞ୍ଚୁଛି। ତାପରେ ମୁଁ ହାତରେ ଆଣି ମଶାଟା ମାରୁଛି ନା। ତ ଇଏ ନ୍ୟୁରୋ ଟ୍ରାନ୍ସମିଟର ଯୋଉ ଅଛି, ଯୋଉଟା ଟ୍ରାନ୍ସମିଶନ କଲା ଏଠୁ ଇନଫର୍ମେସନ ବ୍ରେନକୁ, ସେଥିରେ ଗୋଟେ ହେଲ୍ପ କରେ ଗୋଟେ କମ୍ପାଉଣ୍ଡ, that is ହେଲା ଡୋପାମାଇନ୍। ଇଏ କଣ କରିବ? ସେ ଯୋଉ ଡୋପାମାଇନ୍ ଟ୍ରାନ୍ସଫର୍ମରେ ଇଣ୍ଟରଫିୟର କରିଦବ, ଯାହାଦ୍ୱାରା ତମକୁ ଆଉ କିଛି କୋଉଠି ଜଣା। ଧର ଜଣେ କିଏ କୋକେନ ଖାଇଦେଇଛି, ତାକୁ ତମେ ବାଡାଅ ମାର, ତା ହାତ ଗୋଡ କାଟିଦିଅ ବି, ସେ କିଛି ଜାଣିପାରିବନି, ବୁଝିଲେ କି? ତ ସବୁ ବିଭିନ୍ନ ପ୍ରକାର ରେପ୍ ଫେପ୍ କେସରେ କଣ କରନ୍ତି, ଭିଲିଆନ କଣ କରୁଥିବ ନା ତାକୁ କୋକେନ ଖୁଆଇଦବ, ତ ସିଏ କିଛି ଜାଣିପାରୁନଥିବ କଣ ମୋ ଦ୍ୱାରା ହଉଛି, କାରଣ ତାର ବେଟା ନ୍ୟୁରନ୍ ଗୁଡାକ ଠିକରେ ଟ୍ରାନ୍ସଫର ହେଇପାରୁନାହିଁ ବା ଇନଫର୍ମେସନ ଠିକରେ ଟ୍ରାନ୍ସଫର ହେଇପାରୁନି। ସେ ସେମିତି ପଡିକି ରହିଲା 2 ଘଣ୍ଟା, 3 ଘଣ୍ଟା, 10 ଘଣ୍ଟା ଏମିତି କି ଧରିନିଅନ୍ତୁ ଅତି ହାଇ ଆମାଉଣ୍ଟରେ ସେମିତି ଏମିତି ବି 24 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ ସେମିତି ପଡିକି ଥିବ, କିଛି ଜାଣିପାରୁ ନଥିବ, ନିଶାରେ ଅଛି ପୁରା ସେ, ବୁଝିଲା କି? ତ coca alkaloid or cocaine is obtained from coca plant, Erythroxylum coca, native to South America. It interferes with the transport of a neurotransmitter dopamine. ତ କୋକାର ଯୋଉ କୋକେନ ଯୋଉ ଆସେ, ଇଏ କଣ କରେ ନା ଯୋଉ ନ୍ୟୁରୋ ଟ୍ରାନ୍ସମିଟର ବେଟା ଡୋପାମାଇନ୍ ଥାଏ, ତାର ଟ୍ରାନ୍ସପୋର୍ଟରେ ଗୋଟେ ଇଣ୍ଟରଫେରେନ୍ସ ଶୋ କରିବ, ତାକୁ ଟ୍ରାନ୍ସପୋର୍ଟ କରେଇ ଦବ ନାହିଁ। Cocaine, commonly called coke or crack, is usually snorted. Cocaine ଯୋଉ ଆସେ ୟୁଜୁଆଲି ବେଟା ସ୍ନଟେଡ। ସ୍ନଟେଡ ମାନେ ନାକ ବାଟେ ନାହିଁ, ଏମିତି ଗୋଟା ନାକ ବାଟେ ସେଟାକୁ ନେବେ। ଫିଲ୍ମ ଗୁଡାକରେ ତମେ ଦେଖିଥିବ। It has a potent stimulating action on central nervous system, producing a sense of euphoria and increased energy. Excessive dosage of cocaine causes hallucination. ତ ସେ କଣ କରିବ ତାହେଲେ କୋକେନ, ଜଣେ ଯଦି କୋକେନ କନଜ୍ୟୁମ କରୁଛି, କୋକେନ ବେଟା ଡାଇରେକ୍ଟ କାହାକୁ ଆଟାକ୍ କରିବ ନା ସେଣ୍ଟ୍ରାଲ ନର୍ଭସ ସିଷ୍ଟମକୁ ଆଟାକ୍ କରିବ, ଯାହାଦ୍ୱାରା ଗୋଟେ ସେନ୍ସ ଅଫ ୟୁଫୋରିଆ ବା ଇନକ୍ରିଜଡ ଏନର୍ଜି। ଯେତେବେଳେ କୋକେନ ନେଇଯିବେ, ମାରିଦେବି ତାକୁ, ହାଣିଦେବି, ଅମକ କରିବି, ଗୋଟେ ଇନକ୍ରିଜଡ ଏନର୍ଜି ଫିଲ୍ ହବ ବା ୟୁଫୋରିଆ ତାକୁ ଫିଲ୍ ହବ। ଯଦି ଏକ୍ସେସିଭ ମାତ୍ରାରେ ତମେ ନେଇଗଲ, ତାହେଲେ ତମକୁ ହାଲୁସିନେସନ ହେଇପାରେ। ତମକୁ ଅତି ମାତ୍ରାରେ ନେଇଛ ତ ତମକୁ ଖାଲି ଏମିତି ମାନେ ସବୁ ହାତ ଚହଳ ଚହଳ ଭଳିଆ ଦେଖାଉଥିବ, ଗୋଟେ ଲୋକ ଦିଟା ଲୋକ ଭଳିଆ ଦେଖାଉଥିବେ, ନଥିବେ ଲୋକ ତମକୁ ଦେଖାଉଥିବେ ଚାଲିକି ଆସୁଛନ୍ତି, ବୁଝିଲେ କି? ଏସବୁ ଟାଇପର ତମକୁ ଦେଖାଯିବେ। Other well known plants with hallucinogenic properties are Atropa belladonna and Datura. ବର୍ତ୍ତମାନ ଖାଲି ଯେ ଏଇ ଯୋଉ ଏରିଥ୍ରୋଜାଇଲମ କୋକା ପ୍ଲାଣ୍ଟରେ ହିଁ ଖାଇଲେ ବା ତାର ଯୋଉ କଣ ଡ୍ରଗ୍ସ ବାଲା ତାକୁ ଖାଇଲେ ହିଁ ତମକୁ ଜାଣ ଏସବୁ ପ୍ରକାରର ହାଲୁସିନେସନ ହବ, ସେମିତି ନୁହେଁ। ଆହୁରି ବି ଅଲଗା ପ୍ଲାଣ୍ଟ ଅଛି ଯୋଉଥିରୁ ହାଲୁସିନୋଜେନିକ ପ୍ରପର୍ଟିଜ ଗୁଡାକ ଥାଏ। ଯେମିତିକି ଗୋଟେ ହେଲା ଆଟ୍ରୋପା ବେଲାଡୋନା, ଆଉ ଗୋଟେ ହେଲା ଡାଟୁରା। ଆଟ୍ରୋପା ବେଲାଡୋନା, ଆଉ ଗୋଟେ ବେଟା ପ୍ଲାଣ୍ଟ ଆପଣଙ୍କର ଡାଟୁରା। ଡାଟୁରା ବା ଧତୁରା ପ୍ଲାଣ୍ଟ, ଯୋଉଟା ଶିବଙ୍କ ପାଖରେ ଯୋଉଟା ଚଢାଯାଏ ତାଙ୍କର ଫୁଲ, ଧତୁରା ପ୍ଲାଣ୍ଟ ତମେ ଦେଖିଥିବ, ଏଇ ଯୋଉ ଧତୁରା ଫୁଲ, ବୁଝିଲେ କି? ଏଇ ଯୋଉ ପ୍ଲାଣ୍ଟ ଆସିଲା, ଏଥିରୁ ବି କଣ କରାଯାଉଛି ମାନେ ଏଇଟା ଶିବଙ୍କ ପାଖରେ କାହିଁ ଚଢାଯାଏ ନା ଇଏ ଟିକେ ନିଶା ଟିକେ କରେଇବ ତ, ଶିବଙ୍କୁ ନିଶା ପସନ୍ଦ, ଶିବଙ୍କ ପାଖରେ ଗଞ୍ଜେଇ ପୂଜା କରାଯାଏ, ତ ସେଥିପାଇଁ ଏ ଆଟ୍ରୋପା ବା ଏଇ ଯୋଉ କଣ ଧାତୁରା ପ୍ଲାଣ୍ଟର ଫୁଲଟାକୁ ଦିଆଯାଏ। ଏଇ ଯୋଉ ଧାତୁରା ପ୍ଲାଣ୍ଟ ଆସିଲା, ଏଇଥିରୁ କଣ କରାଯିବ ନା କିଛି ଆପଣଙ୍କର ଡ୍ରଗ୍ସ ମଧ୍ୟ ତିଆରି କରାଯାଇ ପାରିବ ଯାହାର ହାଲୁସିନୋଜେନିକ ପ୍ରପର୍ଟିଜ ଥାଏ, ବୁଝିଲେ କି? These days cannabinoids are also being abused by some sports person. ବିଭିନ୍ନ ପ୍ରକାରର ସ୍ପୋର୍ଟସ ପର୍ସନ ଯୋଉମାନେ, ଧର କିଏ ଅଲମ୍ପିକ ଖେଳୁଛି, କିଏ ଧର ନ୍ୟାସନାଲରେ ଖେଳୁଛି, ସେମାନେ କଣ କରୁଛନ୍ତି ନା ଏଇ ଟାଇପର କାନାବିନଏଡ ଗୁଡାକ ଆବ୍ୟୁଜ କରୁଛନ୍ତି, ଯାହାଦ୍ୱାରା କଣ ହଉଛି ନା ସେମାନଙ୍କର ଏନର୍ଜିଟା ବଢି ଯାଉଛି। କାରଣ ଇଏ ଏନର୍ଜି ହଠାତ୍ କିନା ତମ ବଡିରେ ବଢେଇ ଦବ, ତେଣୁ ଯେତିକି ଆମାଉଣ୍ଟରେ ସେ ତାଙ୍କର ଆଉଟପୁଟ ଦବା କଥା ତାଠୁ ଅଧିକା ଭଲସେ ଆଉଟପୁଟ ଦଉଛନ୍ତି। କିନ୍ତୁ ଏସବୁ ଜିନିଷ ଗୁଡାକ ଧରା ପଡିଯାଉଛି କେତେବେଳେ? ଯେତେବେଳେ ଡୋପ୍ ଟେଷ୍ଟ କରାଯିବ। ସ୍ପୋର୍ଟସ ପର୍ସନ ଯୋଉମାନେ, ସେମାନଙ୍କର ଖେଳ ହେବା ପୂର୍ବରୁ ଗୋଟେ ଡୋପ୍ ଟେଷ୍ଟ କରାଯାଏ। ଡୋପ୍ ଟେଷ୍ଟର ଧରା ପଡିଯିବ ଯଦି ସେ କିଛି ଡ୍ରଗ୍ସ ବଗେରା ଏକ୍ସଟ୍ରା ନେଇଥିବ, ଯାହାଦ୍ୱାରା ତାର ଏନହାନ୍ସମେଣ୍ଟ ହେଇଥିବ କିଛି ଏନର୍ଜିରେ, ସେ ଧରା ପଡିଯିବ, ତାକୁ ଏକ୍ସପେଲ କରିଦେବେ। କିନ୍ତୁ ଫିର ବି ଛୋଟ କାଟିଆ ଧର ନର୍ମାଲ ଷ୍ଟେଟ୍ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କଣ ହଉଛି, ସେଠି ଯଦି ସେ ନେଇଗଲା, ସେଠି କୋଉଠି ଏରା ସବୁ ଟେଷ୍ଟ ଫେଷ୍ଟ କରାହଉଛି। ନ୍ୟାସନାଲ ଲେବୁଲରେ ଏସବୁ ହେଲା କି ଇଣ୍ଟରନ୍ୟାସନାଲ ଲେବୁଲରେ ଡୋପ୍ ଟେଷ୍ଟ କରାହଉଛି। ନର୍ମାଲ ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲରେ କଣ ହେଲା, ଯଦି ସେ ଖାଇଦେଲା ତ ହୁଏତ ସେ ଭଲ ସେଦିନ ପରଫର୍ମାନ୍ସ ଦେଖେଇ ପାରେ, କିନ୍ତୁ ପରବର୍ତ୍ତୀ ଟାଇମରେ ଯଦି ବାଇଚାନ୍ସ କିଏ ଟେଷ୍ଟ ପାଇଁ କହିଲା, ଧରା ପଡ଼ିଗଲା, ତାହେଲେ ତାକୁ ବ୍ୟାନ୍ କରାଯାଇ ପାରିବ। ତ ଏସବୁ ଜିନିଷ ଗୁଡାକ ୟୁଜ୍ କରିବା ବିଲକୁଲ ଭୁଲ ଜିନିଷ। ଓକେ, ଇଏ ବେଟା ଢାଟୁରା ପ୍ଲାଣ୍ଟ ଆମର, ଯୋଉଟାକୁ ଇଂଲିଶରେ ଦତୁରା କହୁଛେ। ଦେଖ, ନେକ୍ସଟ ଗୋଟେ ନୋଟ ଆସିଲା, drugs like barbiturates, amphetamines, benzodiazepines and other similar drugs that are normally used as medicines to help patient cope with mental illness like depression and insomnia are often abused. ସେ କହିବା କଥା, ଆପଣ ପଢିଲେ କାନାବିନଏଡ୍ସ, କୋକା ଆଲକାଲଏଡ୍ସ, ଓପିଅଏଡ୍ସ, ଏ ତ ସବୁ ଡ୍ରଗ୍ସ ଗୁଡାକ, ଏଗୁଡା ଲୋକ ଜେନେରାଲି ଡ୍ରଗ ଆକାରରେ ହିଁ ୟୁଜ କରୁଛନ୍ତି। କିନ୍ତୁ ଏଭଳି କିଛି ମେଡିସିନ ଅଛି ଯୋଉଟା ଲୋକଙ୍କୁ ଦିଆଯାଏ ଯେମିତି ସେମାନଙ୍କର ଟିକେ ମୁଣ୍ଡ ଫୁଣ୍ଡ ଖରାପ ଥିବ। ବହୁତ ଲୋକ ଅଛନ୍ତି ଯୋଉମାନଙ୍କର ମେଣ୍ଟାଲ ଇମ୍ବାଲାନ୍ସ ରହୁଛି, ପାଗଳଖାନାରେ ବେଟା ସେମାନେ ଅଛନ୍ତି, ବୁଝିଲେ କି? ଏମିତି ଲୋକ ଅଛନ୍ତି ଯିଏ ଡିପ୍ରେସନ ଅଛନ୍ତି ପୁରା, ସେମାନଙ୍କୁ ବି ବିଭିନ୍ନ ଡକ୍ଟର ମେଡିସିନ ବଗେରା ଦଉଛନ୍ତି। ସେଠି ମେଡିସିନ ଆକାରରେ ଏସବୁ ଲୋକଙ୍କୁ ଭଲ କରିବା ପାଇଁ ମେଡିସିନ ଆକାରରେ କଣ ଦିଆଯାଏ ନା ବାର୍ବିଚୁରେଟ୍ସ ଦିଆଯାଏ, ଆଉ ଗୋଟେ ଆସେ ଆମ୍ଫିଟାମାଇନ୍ସ ଦିଆଯାଏ ବା ବେଞ୍ଜୋଡାୟାଜିପାଇନ୍ସ ଦିଆଯିବ। ତ ଏଇଭଳିଆ ସବୁ ଡ୍ରଗ୍ସ ଅଛି ଯୋଉଗୁଡାକ ଯୋଉମାନଙ୍କର ବ୍ରେନର ଟିକେ ଡେଭଲପମେଣ୍ଟ ଠିକ ହେଇନି ବା ଟିକେ ମେଣ୍ଟାଲ ଇଲନେସ୍ ଅଛି ବା ଡିପ୍ରେସନ ଅଛି ବା ଇନସୋମନିଆ, ନିଦ ହଉନି, ସେମାନଙ୍କୁ କଣ କରୁଛି ନା ଡକ୍ଟର ଏସବୁ ଡ୍ରଗ୍ସ ଦଉଛି। ତ ଇଏ ଲିଗାଲ, ଏଗୁଡା ଡକ୍ଟର ପ୍ରେସକ୍ରାଇବ କରିକି ତମକୁ ଦେଇପାରିବେ। କିନ୍ତୁ ୟାର କଣ କରାହଉଛି ନା ମିସୟୁଜ କରୁଛନ୍ତି। ଧର ଏଇ ବାର୍ବିଚୁରେଟ୍ସ, ଆମ୍ଫିଟାମାଇନ୍ସ, ବେଞ୍ଜୋଡାଇଜେପାଇନ୍ସ ନେଇ ଆସିବେ, ଧର ଡକ୍ଟର କହିଛି ଦିନକୁ ଯୋଡ଼େ ଖାଇବ, ସେମାନେ ଦିନକୁ 5ଟା 10ଟା ଲେଖା ଖାଇଦେବେ, ବୁଝିଲେ କି? ତ ସେଥିରେ ବି କଣ ହବ ନା ତମକୁ ନିଶା ବଗେରା ଟାଇପର ହବ, ତ ନିଶା ଝୁମ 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 ନିଶା ଟିକେ ହେଲା, ତମେ ଶୋଇଲ। ତେଣୁ ଡକ୍ଟର ଆକୁ ମେଡିସିନ ଆକାରରେ ୟୁଜ କରିବାକୁ କହୁଛି, କିନ୍ତୁ ଆକୁ ତମେ କଣ କରୁଛ ନା ଅଲଗା ଏଫିସିଏନ୍ସି। ଧର ଡକ୍ଟର ଦିନକୁ ଦିଟା ଖାଇବା କଥା, ତମେ ଦିନକୁ ଚାରିଟା ଖାଇଦେଲ, ତମକୁ ନିଶା ହେଲା, ତମେ ଶୋଇପଡ଼ିଲ, ବୁଝିଲେ କି? ତ ସେ ଟାଇମରେ ବି ୟାର ବି ଗୋଟେ କଣ ହବ ନା ତମର ଆକୁ ବି କୁହାଯିବ ଡ୍ରଗ ଆବ୍ୟୁଜ ବୋଲି କୁହାଯିବ କି ତମେ ଡ୍ରଗ୍ସ ନଉଛ, ତମେ ଏଟାକୁ ମେଡିସିନ ବୋଲି କୁହାଯିବ। ଯେମିତିକି ମୁଁ ତମକୁ ପ୍ରଥମରୁ କହିଥିଲି କି ନର୍ମାଲ ଧର କାଶ ହଉଛି, ତମେ କଫ ସିରପ ଖାଉଛ, ଡକ୍ଟର କହୁଛି ଦିନକୁ ଠିପିଏ ଲେଖା ତିନି ଥର ଖାଇବ। ତମେ ଯଦି ଗୋଟେ ଦିନରେ ଏକାଥରକେ କଣ କଲ, ତିନିଟା ଖଣ୍ଡେ ବୋତଲ ଖାଇଦେଲ, ତମକୁ ନିଶା ହେଇଗଲା, ତ ସେଇଟାକୁ ତମେ ଡ୍ରଗ ଆବ୍ୟୁଜ ହିଁ କୁହାଯିବ, କାରଣ ସେଟାକୁ ତମେ ମେଡିସିନ ଆକାରରେ ଥୋଡି ୟୁଜ କଲ, ତମେ ତାକୁ କଣ କଲ, ଆବ୍ୟୁଜ କଲ, ବୁଝିଲେ କି? ତ ଇଏ ବେଟା ହଉଛି ବିଭିନ୍ନ ପ୍ରକାର ଡ୍ରଗ୍ସ ଏବଂ ସେମାନଙ୍କର କଣ ଇଫେକ୍ଟ ଆମ ବଡି ଉପରେ ପଡେ, ସେ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଏଇ ଯୋଉ ଡ୍ରଗ୍ସ ଗୁଡାକ ଆମେ ବିଭିନ୍ନ ପ୍ରକାର ଡ୍ରଗ୍ସ ଅଛି, ହେରୋଇନ ହେଇଗଲା, ଚରସ ହେଇଗଲା, ଗାଞ୍ଜା ହେଇଗଲା, ମାରିଜୁଆନା ହେଇଗଲା, ଏଗୁଡାର ବେଟା ଆଡିକ୍ସନ ଭାରି ପ୍ରୋବ୍ଲେମେଟିକ। ଥରେ ଯଦି ତମେ ନେଲ, ତାପରେ ସେକେଣ୍ଡ ଥରକୁ ଆଉ ଥରେ ଇଚ୍ଛା ହବ ନେବା ପାଇଁ, ଥାର୍ଡ ଥରକୁ ଆଉ ଥରେ ଇଚ୍ଛା ହେଲା। ବର୍ତ୍ତମାନ ଧର ଏଇଭଳିଆ 10-12 ଥର ନେଇଗଲ, ତାପରେ ତମର ଆଡିକ୍ସନ ହେଇଯିବ, ତମକୁ ଲାଗିବ ଯେ ଏଇ ଜିନିଷ ନହେଲେ ଆମେ ଆଉ ବଞ୍ଚିପାରିବା ନାହିଁ। ଏଟା ନିହାତି ଯେମିତି ଖାଦ୍ୟ ବସ୍ତ୍ର ତମର ନିହାତି ଦରକାର, ସେମିତି ଗୋଟେ ଡ୍ରଗ୍ସ ତମର ନିହାତି ଦରକାର ହେଇଯିବ। ଦେଖ, the most important thing which one fails to realize is the inherent addictive nature of tobacco, alcohol and drugs. ପ୍ରତ୍ୟେକ ଲୋକ ବେଟା ଏଟା ନିହାତି ବୁଝିବା ଦରକାର। ଟବାକୋ ହେଇଗଲା, ବୁଝିଲେ କି, ଆଲକୋହଲ ହେଇଗଲା, ଡ୍ରଗ୍ସ ହେଲା, ଏହାର ଗୋଟେ ଆଡିକ୍ଟିଭ ନେଚର ଥାଏ। ଇଏ ଆଡିକ୍ସନ କ୍ରିଏଟ କରେଇଦବ। ଯିଏ ବେଟା ପାନ ଖାଉଛି, ସେ ଦେଖିବ ଜମା ପାନ ଛାଡି ପାରୁନଥିବ। ସେ କହୁଥିବ ମୁଁ ଛାଡ଼ିଦେବି, 6 ମାସ ଛାଡ଼ିଥିବ ନାହିଁ, ପୁଣି ପାନ ଖାଇବ। ଯିଏ ଗୁଟୁଆ ଖାଉଛି, ଯେତେ ଚେଷ୍ଟା କଲେ ସେ ଛାଡି ପାରୁନି। ସେ ଜାଣୁଛି କି ଏହାର ବହୁତ ଖରାପ ଅଛି, ଏହାର ବହୁତ ଖରାପ ପ୍ରଭାବ, ଖାଇଲା ଖୁଣୁ ମାଉଥ କ୍ୟାନ୍ସର ହେଇପାରେ, ସବୁ ବୁଝୁଛି, କିନ୍ତୁ ସେ ଛାଡି ପାରିବ ନାହିଁ। ସେମିତି ଆଲକୋହଲ ବେଟା, ଯିଏ ମଦ ପିଉଛି, ସେ ଜାଣୁଛି ମୋ ଘର ଲୋକ ଖରାପ ଭାବୁଛନ୍ତି, ମୁଁ ମଦ ପିଇକି ବୁଲୁଛି, ବୁଝିଲେ କି, ମୋର ସମାଜରେ ମୋର ରେସପେକ୍ଟ କିଛି ରହୁନି, କିନ୍ତୁ ଫିର ବି ସେ ମଦକୁ ଛାଡି ପାରୁ ନାହିଁ। ତ ଏସବୁ ଜିନିଷର ପ୍ରୋବ୍ଲେମ ବେଟା, ଏଟା ସମସ୍ତେ ଲୋକ ବୁଝିକିରି ବି ୟାକୁ ଛାଡି ପାରନ୍ତି, କାହିଁକି ନା ଆଡିକ୍ସନ ହେଇଯାଉଛି। ଆଡିକ୍ସନ ମାନେ ହଉଛି କଣ? ଦେଖ, ଆଡିକ୍ସନ ଯଦି ପଚାରିବ definition, psychological attachment to certain effect such as euphoria and a temporary feeling of well-being associated with drugs is known as a addiction. ତ addiction ହଉଛି କଣ ନା ଗୋଟେ ସାଇକୋଲୋଜିକାଲ ଆଟାଚମେଣ୍ଟ ହେଇଯିବ ତମର କି ମୁଁ ଆଲକୋହଲଟା ପିଇଦେଲେ ମତେ ବଢିଆ ବଢିଆ ଖୁସି ଲାଗୁଛି, ଟେନସନ ସବୁ ମୋର କମି ଯାଉଛି, କି ମୁଁ ସିଗାରେଟଟା ମାରିଦେଲେ ମତେ ଟିକେ ହଉଛି କଣ ଦେହକୁ ଭଲ ଲାଗୁଛି, କି ମୁଁ ଗୁଟୁକାଟା ପକେଇଦେଲେ ମତେ ଏନର୍ଜେଟିକ ଲାଗୁଛି, ଗୁଟୁକା ନ ପକେଇଲେ ମତେ ଲାଗୁଛି ମୁଁ ଧୋକଡ଼ା ହେଇଗଲି ବୋଲି। ତ ଇଏ ଗୋଟେ ସାଇକୋଲୋଜିକାଲ ଆଟାଚମେଣ୍ଟ, ନହେଲେ କିଛି ନାହିଁ। ଯିଏ କଣ ଗୁଟୁକା ଖାଉନି, ସେ କଣ ଦିନ କାମ ଦାମ କରୁନି? ଯିଏ କଣ ମଦ ପିଉନି, ତାକୁ କଣ ରାତିରେ ନିଦ ହଉନି? ହଁ, ସବୁ ଜିନିଷ ହଉଛି। କିନ୍ତୁ ଯିଏ ଆଲକୋହଲ ନଉଛନ୍ତି ବା ଡ୍ରଗ୍ସ ନଉଛନ୍ତି ବା ଟବାକୋ ଖାଉଛନ୍ତି, ସେମାନଙ୍କର ଗୋଟେ ସାଇକୋଲୋଜିକାଲି ଗୋଟେ ଆଟାଚମେଣ୍ଟ ରହିଗଲାଣି ସେ ଜିନିଷ ପ୍ରତି କି ବିନା ମଦ ନ ପିଇଲେ ମତେ ରାତିରେ ନିଦ ହବ ନାହିଁ, ବିନା ଗୁଟୁକା ନ ଖାଇଲେ ମୁଁ କାମ ଦାମ କରିପାରିବିନି। ତ ଇଏ ଗୋଟେ ସାଇକୋଲୋଜିକାଲ ଆଟାଚମେଣ୍ଟ ହେଇଯାଉଛି ତାଙ୍କର, ଯୋଉଟା ଧୀରେ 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 ଆଡିକ୍ସନରେ ପରିଣତ ହେଇଯାଉଛି। ତ psychological attachment to certain effect such as euphoria, euphoria ମାନେ ଗୋଟେ ଏନର୍ଜିଟିକ ତମକୁ ଫିଲ୍ ହବ, a temporary feeling of well-being associated with the drugs. Next ପଟା ଡିପେଣ୍ଡେନ୍ସ। ଡିପେଣ୍ଡେନ୍ସ ମାନେ ତମେ ଜାଣ ପୁରା ସେ ଜିନିଷ ଉପରେ ଡିପେଣ୍ଡେନ୍ସ ହେଇଗଲ, ବିନା ସେ ଜିନିଷରେ ତମେ କିଛି କରିପାରିବ ନାହିଁ। କିଛି ଲୋକ ଅଛନ୍ତି, ସିଗାରେଟ ନ ଖାଇଲେ ସେମାନଙ୍କୁ ସକାଳେ ଝାଡା ହବନି, ତ ସେ ପୁରା ଡିପେଣ୍ଡେଣ୍ଟ ହେଇଗଲେ। କିଛି ଲୋକ ଅଛନ୍ତି, ମଦ ନ ପିଇଲେ ସେମାନଙ୍କୁ ରାତିରେ ନିଦ ହବନି। କିଛି ଲୋକ ଅଛନ୍ତି, ଗୁଟୁକା ନ ଖାଇଲେ ସେମାନେ ଗାଡି ଚଲେଇ ପାରିବେନି କି ସାଇକେଲ କାମ ଦାମ କିଛି କରିପାରିବେ ନାହିଁ। ତ ଇଏ ଡିପେଣ୍ଡେନ୍ସ ହେଇଗଲା, ନିହାତି ସେଟା ଦରକାର। ମତେ ସକାଳୁ ବ୍ରେକଫାଷ୍ଟ ନ ହଉ, କିନ୍ତୁ ସିଗାରେଟ ଗୋଟେ ଆଗ ଦରକାର, ନହେଲେ ଲାଟ୍ରିନ୍ ଯାଇ ହେଇପାରିବେ ନାହିଁ। ତ ଇଏ ଡିପେଣ୍ଡେନ୍ସ ଗୋଟେ ପଳେଇ ଆସୁଛି। ଏ ଜିନିଷ ଭାରି ମାରାତ୍ମକ ଜିନିଷ। The tendency of the body to manifest a characteristic and unpleasant withdrawal syndrome if regular dose of drugs is abruptly discontinued. ତ ବେଟା, ଡିପେଣ୍ଡେନ୍ସ ମାନେ ବଡି ପୁରା ଜାଣ କଣ ହେଲା, ଡିପେଣ୍ଡେବଲ ହେଇଗଲା କି ଭାଇ ଏ ଜିନିଷ ନହେଲା ମାନେ ହେଇପାରିବନି। ଯଦି ବାଇଚାନ୍ସ ସେ ଲୋକକୁ ତମେ କଣ କରୁଛ ନା ଆଲକୋହଲ ଯିଏ ପିଉଛି, ସେ ଆଲକୋହଲ ନଦେଲ, ସେ ପୁରା ଡିପେଣ୍ଡେଣ୍ଟ ଆଲକୋହଲ ଉପରେ। ସେ ଆଲକୋହଲ ନ ପାଇଲା ତ ବଡି ତାର ୱିଡ୍ରାଲ ସିମ୍ପଟମ ଶୋ କରିବ। ୱିଡ୍ରାଲ ସିମ୍ପଟମ ମାନେ ତମେ ଯଦି ଆଲକୋହଲ ତାଠୁ ବାହାର କରିଦଉଛ କିନ୍ତୁ ଆଲକୋହଲ ଆଉ ପିଇ ପାରିବୁନି, ସିଏ ପୁରା ଚିତ୍କାର କରିବ, ତା ମୁଣ୍ଡ ଫୁଣ୍ଡ ଠିକ ହେଇଯିବ, ତା ହାତ ଗୋଡ଼ ଥରିବ ପୁରା ଏକାଥରେ କି ମତେ ଦେଇଦିଅ ଦେଇଦିଅ। ତ ସେମାନେ ଗୋଟେ କଣ କରନ୍ତି ୱିଡ୍ରାଲ। ଯୋଉ ଲୋକ ପ୍ରବଳ ମାତ୍ରାରେ ମଦ ପିଉଛି, ତାକୁ ହଠାତ୍ କିନା ଗୋଟେ ଘରେ ବନ୍ଦ କରିଦବ, 3 ଦିନ ଯାଏ ମଦ ଦବନି, ସେ ମରିଯିବ, ବୁଝିଲେ? ବାଟି କବାଟ ପତ୍ର ଭାଙ୍ଗି ପୁରା ଇଏ କରିଦବ। ଯୋଉ ଲୋକ ଡ୍ରଗ୍ସ ନଉଛି, ହଠାତ୍ କିନା ତମେ ବନ୍ଦ କରିପାରିବନି। ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ସୁଧାର କେନ୍ଦ୍ର ଅଛି, ସେ ସୁଧାର କେନ୍ଦ୍ରକୁ ନିଆଯାଏ। ସେଠି ଧୀରେ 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 ସେମାନଙ୍କୁ ସେ ଯୋଉ ଜିନିଷ ଗୁଡାକୁ ବନ୍ଦ କରାଯାଏ। ଏକାଥରେ ତମେ ଦୁମ କିନି ବନ୍ଦ କରିଦେଇ ପାରିବନି। ଯିଏ 5 ବର୍ଷ ହେଲା ମଦ ପିଉଛି, ତାକୁ ଆଜି ହଠାତ୍ କିନା ଛାଡ଼ିଦେ। ଯିଏ 5 ବର୍ଷ ହେଲା ଗୁଟୁକା ଖାଉଛି, ହଠାତ୍ କିନା ଛାଡ଼ିଦେ, ତା ବଡି ସେଟାକୁ ସପୋର୍ଟ କରିବ ନାହିଁ। ସେଠି ୱିଡ୍ରାଲ ସିମ୍ପଟମ ଦେଖିବ କଣ ଆସିବ ନା ୱିଡ୍ରାଲ ସିଣ୍ଡ୍ରୋମରେ କଣ ହବ ନା କ୍ୟାରେକ୍ଟରାଇଜଡ ବାଇ ଆଂଜାଇଟି। ତା ସେ ପୁରା ଆଂଜାଇଟି ହେଇଯିବ, ସବୁ ମୁଣ୍ଡ ଖରାପ ହେଇଯିବ, ଏ ମତେ ଛାଡ଼ିଦିଅ, ମତେ ଦିଅ, ମତେ ଦିଅ, ମରିଯିବି ମରିଯିବି ମରିଯିବି। ଏବଂ ସେକିନେସ୍, ହାତ ଗୋଡ଼ ଥରିବ, ନଜିଆ, ସ୍ୱେଟିଂ, ତାର ପୁରା ଝାଳ ଫାଳ ବୋହିଯିବ, which may be relieved when the use of drug is resumed again. ତ ଯେତେବେଳେ ତମେ ତାର ଡ୍ରଗ୍ସ ବନ୍ଦ କରିଦବ, ତା ଆଲକୋହଲ ବନ୍ଦ କରିଦବ, ତା ହାତ ଗୋଡ଼ ବେଟା ଥରିବ, ସେ ଆଂଜାଇଟି ହେଇଯିବ, ମୁଁ ଜାଣିପାରୁନି କଣ କରିବି, ବୁଝିଲା କି? ସେ ନଜିଆ ହେଇଯିବ, ସ୍ୱେଟିଂ କରିବ, ତା ମୁଣ୍ଡ ଫୁଣ୍ଡ ଠିକ ଠାକ କାମ କରିବନି। ପୁଣି ତମେ ଯେତେବେଳେ ତାକୁ ଦବ, ସେ ପୁଣି ନର୍ମାଲ ଷ୍ଟେଜକୁ ଆସିବ। ତେଣୁ ଯିଏ ଡ୍ରଗ୍ସ ସହିତ ଆଡିକ୍ସନ ହେଇଗଲା, ତାକୁ ବେଟା ବନ୍ଦ କରିବା ବି ଏତେ ସହଜ ଜିନିଷ ନୁହେଁ। In some cases, withdrawal symptoms can be severe and even life threatening, and the person may need medical supervision. ଏଭଳି ବି କିଛିଟା କେସ୍ ଅଛି, ଯଦି ତମେ ଜବରଦସ୍ତି ତାକୁ କଣ କଲ, ଗୋଟେ ଘରେ ବନ୍ଦ କରିଦେଇକିରି ବିଭିନ୍ନ ବିନା ମେଡିକାଲ ର, ବିନା ଡକ୍ଟରର ମାନେ କଣ ଆଡଭାଇସରେ ତମେ ତାକୁ ଗୋଟେ ଘରେ ବନ୍ଦ କରିଦ, ତାକୁ ଦେଲନି, ତାହେଲେ ହୁଏତ ଏମିତି ବି ହେଇପାରେ ୱିଡ୍ରାଲ ସିଣ୍ଡ୍ରୋମ ଯୋଗୁଁ ତାର ବଡିର ଯୋଉ ଅର୍ଗାନ ଅଛନ୍ତି ସେମାନେ ଫେଲୁଅର ହେଇଯାଇ ପାରନ୍ତି ଏବଂ ଲାଇଫ ଥ୍ରେଟନିଂ ହେଇପାରେ, ସେ ମରି ବି ଯାଇପାରେ ମଧ୍ୟ। ଅତି ଟେନସନ, ଅତି ମାତ୍ରାରେ ତ ସେ ହଉଛି କଣ ହେଇଯିବ, ଆଂଜାଇଟି ତା ବଡି ଭିତରେ ପଳେଇ ଆସିବ, ହୁଏତ ହାର୍ଟ ଫେଲ ହେଇଯିବ, ହୁଏତ ମରିଯାଇପାରେ ସିଏ, ବୁଝିଲେ କି? ତ ମେଡିକାଲ ସୁପରଭିଜନରେ ଏସବୁ ଜିନିଷ କରାଯାଏ। ତ ବିଭିନ୍ନ ପ୍ରକାର ସୁଧାର କେନ୍ଦ୍ର ଅଛି, ତମେ ସେଠିକି ଯଦି ଲୋକକୁ ପଠେଇବ, ସେଠି ସେ ତାର ହେଲ୍ପ କରିପାରିବେ। 6 ମାସ ବର୍ଷେ ଲାଗିବ, ତାପରେ ଯାଇକରି ସେ ଆଲକୋହଲ ବା ଯୋଉ ବିଭିନ୍ନ ପ୍ରକାର ଡ୍ରଗ୍ସ ନଉଛି, ସେଥିରୁ ହୁଏତ ସେ ମୁକ୍ତି ପାଇପାରେ। କିନ୍ତୁ ଏ ଭାରି କଷ୍ଟ ଜିନିଷ। ଥରେ ଯିଏ ଆଡିକ୍ଟେଡ ହେଇଗଲା, ସେଥିରୁ ଓହରିବାଟା ବହୁତ କଷ୍ଟ।
ନେକ୍ସଟ, ଇଫେକ୍ଟ ଅଫ ଡ୍ରଗ ବା ଆଲକୋହଲ ଆବ୍ୟୁଜ। ତ ବେଟା, ଏଇ ଯୋଉ ଡ୍ରଗ ବା ଆଲକୋହଲ ତମେ ଆବ୍ୟୁଜ କରୁଛ, ତାର କଣ ଇଫେକ୍ଟ ତମ ବଡି ଭିତରେ ପଡୁଛି ନା, immediate adverse effect of drug and alcohol abuse ହେଲା ରେକଲେସ୍ ବିହେଭିୟର। ଯିଏ ଡ୍ରଗ ବା ଆଲକୋହଲ ନଉଛି, ତାର ବିହେଭିୟର ଚେଞ୍ଜ ହେଇଯିବ। ସେ ଜାଣିପାରୁନି ଯେ ଇଏ ସାର୍, ଇଏ ବଡ ଲୋକ, ଇଏ ଛୋଟ ପିଲା, କାହା ସହିତ କୋଉ ଭଳିଆ କଥାବାର୍ତ୍ତା କରିବା, କେମିତି ବିହେଭିୟର ଦେଖିବା, ସେ ଜିନିଷ ସେ ବୁଝିପାରିବ ନାହିଁ। ମନ ଇଚ୍ଛା ଦୋ ଅକ୍ଷର ତିନି ଅକ୍ଷର ମନ ଇଚ୍ଛା ସେ ଉଡେଇଲା, ବୁଝିଲେ କି? ତାର କଥାବାର୍ତ୍ତାର କିଛି ବ୍ୟବହାରର କିଛି ଠିକଣା ରହିବ ନାହିଁ। ନେକ୍ସଟ ଆସିବ ଭାଣ୍ଡାଲିଜମ। ଭାଣ୍ଡାଲିଜମ ମାନେ ସିଏ ଓବିୟସଲି ତାର ବିହେଭିୟର ଖରାପ ହେଲା ମାନେ ଭଙ୍ଗା ରୁଜା ଏସବୁ ଜିନିଷ କରିବ, ବୁଝିଲେ କି? ସମାଜରେ କାହାକୁ ସେ ରଖେଇ ଥୋଇଦବନି। ତ ଏସବୁ ଜିନିଷ ହେଲେ ଭାଣ୍ଡାଲିଜମ, ବାଡିଆ ପିଟା ମରାମରି କୁହାଯାଏ ଭାଣ୍ଡାଲିଜମ। ଏବଂ ଭାୟୋଲେନ୍ସ, ହୁଏତ ସେ ଭାୟୋଲେନ୍ସ ବି ଦେଖେଇ ପାରେ। ତା ପାଖରେ ଯଦି ପଇସା ନଥିବ, ହୁଏତ ଭାୟୋଲେନ୍ସ କରିବ। ତମ ଘରେ ଧରି ନିଅନ୍ତୁ ଆସିକି ଜବରଦସ୍ତି ମା ବାପାଙ୍କ ପଇସା ମାଗିଲା, "ଏକ ଦିଅ ମତେ ପଇସା, ମୁଁ ମଦ ପିଇବି, ଗଞ୍ଜେଇ ଖାଇବି।" ମା ବାପା ନଦେଲେ ବାଡେଇବ ସେଠୁ। ଧର ବଜାର ହାଟରେ ପଳେଇଲା, ଚୋରି ଚାରି କଲା। ସେଠି ଚୋରି କଲା ବେଳକୁ ଲୋକ ଧର ପଇସା ତ ନଦେଲେ, "ଏକ ମତେ ପଇସା ଦେ, ତୋତେ ବାଡେଇ ଦେବି, ମାରିଦେବି, ହାଣିଦେବି।" ଏ ଟାଇପର ଭାୟୋଲେନ୍ସ ମଧ୍ୟ ସେ କ୍ରିଏଟ କରି ପାରିବ, ବୁଝିଲେ କି? Excessive doses of drugs may lead to coma. ଯଦି ଅତି ଆମାଉଣ୍ଟରେ ଡ୍ରଗ୍ସ ନେଇଗଲା, ତ ହୁଏତ କୋମା ହେଇପାରେ ବା death due to respiratory failure, heart failure ବା ସେରେବ୍ରାଲ ହାଇମରେଜ। ପ୍ରବଳ ମାତ୍ରାରେ ଯଦି ସେ କଣ ହେଇଗଲା, ଡୋଜର ଡ୍ରଗ୍ସ ନେଇଗଲା, ତ ହୁଏତ ସେ କୋମା ଷ୍ଟେଜରେ ପହଞ୍ଚି ଯାଇପାରେ ବା ହୁଏତ ତାର ରେସ୍ପିରେଟୋରୀ ଫେଲିଓର ବା ହାର୍ଟ ଫେଲିଓର ଦ୍ୱାରା ବା ସେରିବ୍ରାଲ ଯୋଉ ହେମୋରେଜ ଦ୍ୱାରା ସେ ଡେଥ୍ ମଧ୍ୟ ହେଇପାରେ। A combination of drugs or their intake along with alcohol generally result in overdosing and even death. ତ କିଛି ଲୋକ ଅଛନ୍ତି, ଏପଟେ ଆଲକୋହଲ ଟିକେ ଚାଲିଥିବ, ସେପଟେ ଟିକେ ଡ୍ରଗ୍ସ ନଉଥିବେ, ସେପଟେ ଇଞ୍ଜେକ୍ସନ ଚାଲିଥିବ, ସେଠି ସିଗାରେଟ ଚାଲିଥିବ, ସବୁ ମିଶେଇକିରି ଖାଉଥିବ, ସବୁ ପ୍ରକାର ତାଙ୍କର କିଛି ବନ୍ଦ ନାହିଁ। ଡ୍ରଗ, ଆଲକୋହଲ, ଟୋବାକୋ, ଗଞ୍ଜେଇ, ବୁଝିଲେ କି, ହେରୋଇନ ସବୁ ମିଶିକି ଏକାଥରେ ଖାଉଥିବେ। ତ ସେ କେସରେ ଯଦି ଓଭରଡୋଜ ହେଇଗଲା, ତ ଓବିୟସଲି ସେଠି ଡେଥ୍ ହବାର ଚାନ୍ସେସ୍ ଅଛି ବା କୋମା ଷ୍ଟେଜରେ ପହଞ୍ଚିବାର ଚାନ୍ସେସ୍ ଅଛି। Most common warning signs of drug and alcohol abuse among youth include. ତ ବେଟା, ଏସବୁ ଜିନିଷରୁ ହେଲା କି ଆଉ ୟୁଥ ମାନଙ୍କୁ ଆମେ ରୋକିବା ପାଇଁ ସବୁ କଣ କରାଯାଉଛି ନା, ସେମାନଙ୍କୁ ୱାର୍ଣ୍ଣିଂ କରାଯାଉଛି କି ଭାଇ, ଏସବୁ ଜିନିଷରୁ ଦୂରରେ ରୁହ। ତମର ବର୍ତ୍ତମାନ ୟୁଥର ସମୟ, ତମର ଆଡଲ୍ଟ ଷ୍ଟେଜ, ତମେ ଏଇ ନିଜର ଏଇ ସମୟଟାକୁ ଯେତେ ୟୁଟିଲାଇଜ କରିବ, ତମ ଜୀବନଟା ଆଗକୁ ସେତେ ସୁମଧୁର ହେଇକି ଆସିବ। ଯଦି ଏଇ ସମୟଟାକୁ ତମେ ଖରାପ କରିଦେଲ, ହେଲା କି, ଏ ସମୟଟାକୁ ତମେ ଯଦି ଡ୍ରଗ ବା ଆଲକୋହଲ ଆବ୍ୟୁଜରେ ନଷ୍ଟ କରିଦେଲ, ତ ତମ ଜୀବନଟା ନଷ୍ଟ ହେଇଗଲା, ଆଗକୁ ତମେ ଭବିଷ୍ୟତରେ କିଛି ବି କରିପାରିବ ନାହିଁ। ତ ଏଥିରେ ବେଟା ୱାର୍ଣ୍ଣିଂ ସବୁ ଲୋକମାନଙ୍କୁ ଦିଆଯାଉଛି। ୱାର୍ଣ୍ଣିଂ କଣ କରାଯାଉଛି ନା, most common warning signs of drug and alcohol abuse among youth. ତ ବେଟା, ଆମେ କେମିତି ଜାଣିବା ଏ ଲୋକ ବା ଏ ପିଲା ଆଲକୋହଲ ନଉଛି ବା ଡ୍ରଗ୍ସ ନଉଛି ନା, ତାର କିଛି ସାଇନ୍ସ ଆମେ ଦେଖିକି ଜାଣିପାରିବା, ତାର ସିମ୍ପଟମ କିଛି ଦେଖିକି ଜାଣିପାରିବା। ପ୍ରଥମ କଥା, ଡ୍ରପ୍ ଇନ୍ ଆକାଡେମିକ ପରଫର୍ମାନ୍ସ। ଆମେ ଦେଖିବା ସେ ପିଲା 10th କ୍ଲାସରେ ଭଲ ମାର୍କ ରଖିଥିଲା, 10th କ୍ଲାସରେ ସେ ଲେଖିଥିଲା 90%, ହଠାତ୍ କିନା 12th କ୍ଲାସରେ ସେ 50% ମାର୍କ ରଖିଲା। ତା ମାନେ ହୁଏତ ଏସବୁ ମାନେ ସାଇନ୍। ଆମେ କହୁନୁ ଯେ କେବଳ ଡ୍ରଗ ଆବ୍ୟୁଜ କରିକି 50%, ହୁଏତ ତାର ଦେହ ମୁଣ୍ଡ ଖରାପ ହେଇଥାଏ, ହୁଏତ ଭଲ ପାଇଥିଲା କାହାକୁ, ଲଭ୍ କେସରେ ଫସିଗଲା, ବିଭିନ୍ନ ପ୍ରକାର କେସ୍ ହେଇପାରେ। କିନ୍ତୁ ଫିର ବି ଇଏ ଗୋଟେ ସାଇନ୍। ଯଦି ତାର ହଠାତ୍ କିନା ଆକାଡେମିକ ପରଫର୍ମାନ୍ସ କମୁଛି, ତା ମାନେ ହୁଏତ ସେ ଡ୍ରଗ ବା ଆଲକୋହଲ ଆବ୍ୟୁଜରେ ଲିପ୍ତ ରହିଯାଇଛି। Unexplained absence from school and college. ଧରି ନିଅନ୍ତୁ ସେ ବିଲକୁଲ ବହୁତ ଦିନ ହେଲା ସ୍କୁଲ ଆସୁନି, କଲେଜ ଆସୁନି, ବାପା ମା ଛାଡ଼ି ଦେଇଛନ୍ତି ହଷ୍ଟେଲରେ, ତୁ ଯା ସେଠି ହଷ୍ଟେଲରେ ରହିବୁ, ଇଞ୍ଜିନିୟରିଂ ପଢିବୁ। ବର୍ତ୍ତମାନ ସିଏ ହଷ୍ଟେଲରେ ରହିଲା, ବାପା ମା ଫୋନ କଲେ, ହଁ ବାପା, ମୁଁ କଲେଜ ଯାଉଛି, ସ୍କୁଲ ଯାଉଛି କହିଦଉଛି, କିନ୍ତୁ ଦେଖିଲା ବେଳକୁ ସ୍କୁଲ ଯାଉନି, କଲେଜ ଯାଉନି, ତାର ଏଣ୍ଟ୍ରାନ୍ସ ଯୋଉ କଣ ଟେଷ୍ଟ ହଉଛି ସେଗୁଡା ଦଉନି, ଇଣ୍ଟରନାଲ ଦଉନି। ତ ଇଏ ବି ମଧ୍ୟ ଗୋଟେ ସାଇନ୍ ହେଇପାରେ କି ହୁଏତ ସେ ଆଲକୋହଲ ଆବ୍ୟୁଜ କରୁଛି। ରାତି ଯାକ ମଦ ପିଇଲା, ସକାଳୁ ଉଠି ପାରିଲାନି, କଲେଜ ଗଲାନି, ବୁଝିଲା କି? ଏ ଟାଇପର ପ୍ରତିଦିନ ସେ ଭାବିଲା ଯେ ପୁଣି କାଲି ଯିବି, ପୁଣି କାଲି ସକାଳ ରାତିରେ ମଦ ପିଇଦେଲା, ଏମିତି ହେଇକି ସପ୍ତାହେ ବନ୍ଦ ହେଇଗଲା। ତାପରେ କିଏ ଆଉ ଯାଉଛି କଲେଜ? ତ ଯଦି ସେ ସ୍କୁଲ ବା କଲେଜରେ ଆବସେନ୍ସ ରହୁଛି, ତା ମାନେ ମଧ୍ୟ ଇଏ ଗୋଟେ ସାଇନ୍, ୱାର୍ଣ୍ଣିଂ ସାଇନ୍ ତା ପ୍ୟାରେଣ୍ଟସ ମାନଙ୍କ ପ୍ରତି କି ତାକୁ ଚେକ୍ କର, ସେ କଣ କରୁଛି, ସେ ଆଉ ଆଲକୋହଲ ଆଉ ଡ୍ରଗ ଆବ୍ୟୁଜ କରୁନି ତ। Next, lack of interest in personal hygiene. ଯଦି ଗୋଟେ ପିଲା ଆଗରୁ ଭାରି ଚିକଣ ଚାକଣ ରହୁଥିଲା, ରୁମ ଟାକୁ ଚିକଣ କରୁଥିଲା ସବୁ ପ୍ରକାର, ବର୍ତ୍ତମାନ ଯିଏ ଯାହା ମାନେ ତା ପିନ୍ଧୁଛି, ବୁଝିଲେ, ଚିକଣ ଚାକଣ କିଛି ନାହିଁ, ଖାଲି ତାର ଗୋଟିଏ ମୁଣ୍ଡରେ ଟେନସନ, 100-150 ଟଙ୍କା କୋଉଠି ମିଳିଲା, ଆଜି ଟିକେ ମାଲ ଟିକେ ମାରିଦବା, ଟିକେ ମଦ ଟିକେ ପିଇଦବା। ଘର କେମିତି ସଫାସଫି ହବ, ଗାଡି କେମିତି ସଫାସଫି ହବ, ସଫା ଡ୍ରେସ ପିନ୍ଧିବା, ଚିକଣ ଟିକେ ହେଇକି ବୁଟ ଫୁଟ ମାରିବା, ଟିକେ କୋଟ ଫୋଟ ମାରି ଚିକଣ ହବା, ତାର ସେସବୁ ଜିନିଷ ନାହିଁ, ତାର ସେଥିରେ ଇଣ୍ଟରେଷ୍ଟ କମିଗଲାଣି, lack of interest in personal hygiene, ତାହେଲେ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ସିମ୍ପଟମ କି ସିଏ କଣ କରୁଛି ନା ଡ୍ରଗ ଆବ୍ୟୁଜ କରୁଛି। ୱିଡ୍ରାଲ ମାନେ ୱିଡ୍ରାଲ, ଆଇସୋଲେସନ, ଡିପ୍ରେସନ, ଫ୍ୟାଟିଗ। ସେ ସବୁ ଜିନିଷକୁ ମନା କରୁଛି, ନା ମୁଁ ଏଠି କରିବିନି, ଏଇଟା କରିବିନି, ସେଟା କରିବିନି, ସବୁବେଳେ ଏକୁଟିଆ ରହିବାକୁ ଚେଷ୍ଟା କରୁଛି। ଡିପ୍ରେସନରେ ସେ ଅଛି, ସବୁବେଳେ ତାକୁ ଥକା ଥକା ଲାଗୁଛି, ନା ଏଟା ମୁଁ କରିପାରିବିନି, ମତେ ଛାଡ଼ିଦିଅ, ବୁଝିଲେ କି? ତା ମାନେ ସେଇ ସବୁ ଜିନିଷରେ ଲିପ୍ତ ଅଛି। ଆଗ୍ରେସିଭ ଆଣ୍ଡ ରିବେଲିୟସ ବିହେଭିୟର, ତା ବିହେଭିୟର ଚେଞ୍ଜ ହେଇଗଲାଣି, ଆଗ୍ରେସିଭ ବିହେଭିୟର, ନା ମନା କଲି ଏମିତି ଭଳିଆ, ରିବେଲିୟସ, ମୁଁ ଜାଣିନି, ମୋର କିଏ କଣ କରିବ କର, ବୁଝିଲେ କି? ଏଭଳିଆ ଯଦି କଥାବାର୍ତ୍ତା ସେ କରୁଛି।
ତାପରେ deteriorating relationship with family and friends। ଧୀରେ ଧୀରେ ତାର ଫ୍ୟାମିଲି ବା ଫ୍ରେଣ୍ଡସ୍ ମାନଙ୍କ ସହିତ ରିଲେସନସିପ ମଧ୍ୟ ଖରାପ ହେଇଯିବ। ଯୋଉମାନେ ତା ସହିତ କେବଳ ମଦ ପିଇବେ, ଯୋଉମାନଙ୍କ ସହିତ ଡ୍ରଗ୍ସ ଖାଇବ, ସେମାନଙ୍କ ସହିତ ଖାଲି ଭଲ ରିଲେସନସିପ। ବାକି ଭାଇ, ଭଉଣୀ, ବାପା, ଅଜା, ଜେଜେ, ଦାଦା, ଖୁଡି ସମସ୍ତଙ୍କ ସହିତ ଖରାପ ରିଲେସନସିପ ଯିବ। Loss of interest in hobbies। ତାର ଧର ଆଗରୁ ବହୁତ ବିଭିନ୍ନ ପ୍ରକାରର ହବି ଥିଲା। ତାର ହବି ଥିଲା ଯେ ମୁଁ ଗଛ ଲଗେଇବି, ତାର ହବି ଥିଲା ମୁଁ ଗୀତ ବୋଲିବି, ତାର ହବି ଥିଲା ମୁଁ ଡାନ୍ସ କରିବି। ଧୀରେ ଧୀରେ ସେଗୁଡ଼ା ବି ଲସ୍, ତାର ଇଣ୍ଟରେଷ୍ଟ ଲସ୍ ହେଇଯିବ। ସେ ଦେଖିବ ସେଗୁଡ଼ାକ କରିବାକୁ ଚେଷ୍ଟା କରିବ ନାହିଁ। Change in sleeping and eating habit। ତାର ସ୍ଲିପିଂ ଏବଂ ଇଟିଂ ହାବିଟରେ ଚେଞ୍ଜ ହେଇଗଲା। କେତେବେଳେ ଶୋଉଛି, କେତେବେଳେ ଉଠୁଛି, କେତେବେଳେ ଖାଉଛି, ତାର ସବୁ ଧଡ଼ା ଠିକ ନାହିଁ। କିରେ, ସକାଳୁ ଉଠି ଖା ନା? ନା, ମୁଁ ଦିନ 2ଟାରେ ଖାଇବି। କିରେ, କାହିଁକି? ବୁଝିଲେ କି? ତ ଏଥିରୁ ବି ତମେ ଜାଣିବା ଦରକାର। Fluctuation in weight and appetite। ତାର ୱେଟ୍ରେ ମଧ୍ୟ ଫ୍ଲକ୍ଚୁଏସନ ହବ। ହଠାତ୍ କିନା ହୁଏତ ୱେଟ୍ ବଢି ଯାଇପାରେ। ନିଶା ଫିସା ଖାଇଦେଲା ଗୋଟେ ଆଡୁ ସାଡୁ ମଦ ଫଦ ମାଂସ ଫାଂସ ଖାଇ ନିଶା, ହୁଏତ ଗଞ୍ଜେଇ ଫଞ୍ଜେଇ ଖାଇଲା, ତ ୱେଟ୍ ଧର ହଠାତ୍ କିନା କମିଗଲା। ତାର ଭୋକରେ ମଧ୍ୟ ହଉଛି କଣ ଆସିବ, କେତେବେଳେ ଭୋକ ହଉଛି, କେତେବେଳେ ଭୋକ ହଉନି। ତ ଏଇ ଟାଇପର ଯଦି ଗୋଟେ ପିଲା ପାଖରେ ଦେଖାଯାଉଛି, ତାହେଲେ ଇଏ ବେଟା ସବୁଠୁ ଇମ୍ପୋର୍ଟାଣ୍ଟ ସାଇନ୍ କି ସିଏ ୟା ତ ଡ୍ରଗ ବା ଆଲକୋହଲ ଆବ୍ୟୁଜରେ ଲିପ୍ତ ହେଇସାରିଲାଣି। ତ ସେଥିରୁ ପ୍ୟାରେଣ୍ଟସ ମାନେ ବୁଝିବା ଦରକାର ବା ସାଙ୍ଗସାଥି ମାନେ ବୁଝିବା ଦରକାର କି ୟାକୁ କେମିତି ଏଥିରୁ ବାହାର କରିବାର ଅଛି। ଏଇ ସବୁ ସିମ୍ପଟମ ବା ଏଇ ସବୁ ସାଇନ୍ ଯଦି ତମ ସାଙ୍ଗସାଥି, ତମ ବଡ ଭାଇ, ତମ ସାନ ଭାଇ ବା ତମ ଘରେ ଯେକୌଣସି ଲୋକ ପାଖରେ ଦେଖାଯାଉଛି, ତ ସେଠି ତା ସହିତ କଥାବାର୍ତ୍ତା କର, ତାକୁ କାଉନସେଲିଂ କର କି ଭାଇ, ଏସବୁ ଜିନିଷକୁ ଛାଡ, ନହେଲେ ତୋ ଜୀବନଟି ନଷ୍ଟ ହେଇଯିବ। Okay. Dependence leads to possible far reaching implications of drug and alcohol abuse. ତ ବେଟା, ଥରେ ଯଦି ତମେ ଡ୍ରଗ ବା ଆଲକୋହଲ ଆବ୍ୟୁଜ କଲ ଏବଂ ତାପରେ ଡିପେଣ୍ଡେଣ୍ଟ ହେଇଗଲ କି ମୁଁ ଡ୍ରଗ ନ ନେଲେ, ଆଲକୋହଲ ନ ପିଇଲେ ଜୀବନରେ କିଛି କରିପାରିବିନି, ବଞ୍ଚି ପାରିବିନି, ମତେ ନିହାତି ପ୍ରତିଦିନ ଡ୍ରଗ ଦରକାର ବା ଆଲକୋହଲ ଦରକାର, ତ ସେ କେସରେ ବେଟା ତମେ ଜାଣ ଫସି ଯିବ। ସେ କେସରେ କଣ ହବ ଦେଖ। Ignorance of all social norms by abuser in order to get sufficient fund to satiate his or her needs, resulting in many social adjustment problems. ତ କଣ ହେଲା, ଯିଏ ଡ୍ରଗ୍ସ ଉପରେ ପୁରା ଡିପେଣ୍ଡେଣ୍ଟ ହେଇଗଲା, ଆଲକୋହଲ ଉପରେ ଡିପେଣ୍ଡେଣ୍ଟ ହେଇଗଲା, ତାର ବେଟା ଯେମିତି ହେଲେ ପଇସା ଦରକାର। ସିଏ ନିଜର ପଇସା ମାନେ ଆଲକୋହଲ ବା ଡ୍ରଗ୍ସ ପାଇଁ ତାର ଯୋଉ ପଇସା ଖର୍ଚ୍ଚ, ସେଥିପାଇଁ ସେ ତମକୁ ହୁଏତ ବାଡିଆ ପିଟା ମରାମରି କରିପାରେ। ସୋସିଆଲ ନର୍ମ ସେ ଆଉ ବୁଝିବନି, ମା ବାପାର ସମ୍ପର୍କ ସେ ଆଉ ବୁଝିପାରିବନି। ଏମିତି ବି ହେଇପାରେ ସେ ମା ବାପାଙ୍କୁ ମାରିକିରି ତାଙ୍କର ସୁନା ରୂପା ନେଇକିରି ସେଥିରେ ବି ମଦ ଗଞ୍ଜେଇ ଖାଇକିରି କଣ ଉଡେଇ ଦେଇପାରେ। Okay. Mental and financial distress to entire family and friends of abuser। ସିଏ ତ ଯାହା ଯାହା କଲା କଲା, ତା ଯୋଗୁ ତା ଫ୍ୟାମିଲି, ତା ଫ୍ରେଣ୍ଡ, ତା ବାପା ବୋଉ, ତା ଭାଇ ଭଉଣୀ, ତା ଧର ସ୍ୱାମୀ ଏମିତି କଲା, ତା ସ୍ତ୍ରୀ, ପିଲା ଛୁଆ ମଧ୍ୟ ସମସ୍ତେ ମେଣ୍ଟାଲ ଏବଂ ଫାଇନାନ୍ସିଆଲ ଡିଷ୍ଟ୍ରେସ ରହିବେ। ତାଙ୍କର ମେଣ୍ଟାଲ ଟେନସନ ତ ହେଲା ହେଲା, ଫାଇନାନ୍ସିଆଲ ଧରି ନିଅନ୍ତୁ ବର୍ତ୍ତମାନ ଗୋଟେ ସ୍ୱାମୀଟେ ମଦ ଫଦ ପିଇ ଗଡିଲା, ତ ବର୍ତ୍ତମାନ ତା ସ୍ତ୍ରୀ କଣ କରିବ? କୋଉଠୁ ପଇସା ପତ୍ର ଆଣିବ? ତା ଛୁଆ ମାନେ କେମିତି ପାଠଶାଠ ପଢିବେ? ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଗଲା। ବୁଝିଲା କି? ସିଏ ଓଲଟି ସ୍ତ୍ରୀ ଯାହା ରୋଜଗାର କରିକି ଆଣିବ, ସେ ତ ଓଲଟି ଉଡେଇ ଦବ। ଘର ଭଡା ସରକାର ଦବାକୁ ପଇସା ନାହିଁ, ତ ପିଲା ଛୁଆ ପାଠ କେମିତି ପଢିବେ? ତେଣୁ ଏସବୁ ଜିନିଷ ଦ୍ୱାରା ଖାଲି ତମର ବି ନଷ୍ଟ ହଉନି, ତମ ପରିବାରର ବି ବେଟା କଣ ହବ, ନଷ୍ଟ ହବ। ତମ ପରିବାର ଯୋଉ ଭଳିଆ ସୁବିଧା ସୁଯୋଗରେ ବଢିବା କଥା, ସେମାନେ ସେ ସୁବିଧା ସୁଯୋଗ ଆଉ ପାଇପାରିବେ ନାହିଁ। ତମ ପିଲା ଛୁଆ ଯୋଉ ଭଲ ସ୍କୁଲରେ ପଢିଥାନ୍ତେ, ଭଲ କୋଚିଂ ପାଇଥାନ୍ତେ, ସେଗୁଡା ମଧ୍ୟ ପାଇପାରିବେ ନାହିଁ। ତ ତମର ତ ନଷ୍ଟ ହଉଛି ହଉଛି, ତମ ପରିବାର, ତମ ସାଙ୍ଗସାଥି, ତମ ଫ୍ୟାମିଲିର ମଧ୍ୟ ନଷ୍ଟ ହଉଛି। The chronic use of drug and alcohol damages nervous system and liver. ଏବଂ ତମେ ଯଦି କ୍ରୋନିକ ମାନେ ବା କଣ୍ଟିନ୍ୟୁଅସ, କ୍ରୋନିକ ମାନେ ବହୁତ ଦିନ ପର୍ଯ୍ୟନ୍ତ, 5-10 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବେଟା କଣ କଲ, ଡ୍ରଗ୍ସ ନେଲ, ଆଲକୋହଲ ଆବ୍ୟୁଜ କଲ, ତ ଧୀରେ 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 ତମର ନର୍ଭସ ସିଷ୍ଟମ ଡ୍ୟାମେଜ ହେଇଯିବ ଏବଂ ତମର ଲିଭର ମଧ୍ୟ ଖରାପ ହେଇ ହେଇଯିବ। ତମକୁ ଲିଭର ସାଇରୋସିସ୍ ହେଇଯିବ, ଲିଭର ସାଇରୋସିସ୍ ହେଇଯିବ। Those who take drugs intravenously, ମାନେ direct injection into the vein using a needle and syringe, are much more likely to acquire serious infection like AIDS, hepatitis B. ଯୋଉମାନେ ବେଟା ଇଣ୍ଟ୍ରାଭେନସ୍ ଡ୍ରଗ ନଉଛନ୍ତି, ଆମେ ଏଡ୍ସ ରେ ପଢିଥିଲେ, ଇଣ୍ଟ୍ରାଭେନସ୍ ଡ୍ରଗ ନେଲେ କଣ ହବ? ଯଦି ସେଇ ଯୋଉ ଇଞ୍ଜେକ୍ସନ ବା ସିରିଞ୍ଜ କୁ ମୁଁ ୟୁଜ କଲି ଏବଂ ଆଉ ଜଣେ ବି ତାକୁ ଯଦି ୟୁଜ କଲା, ତାହେଲେ ହୁଏତ ଯଦି ମତେ ଡ୍ରଗ୍ସ ହେଇଥିବ, ମୁଁ ଯଦି HIV infected, ମତେ ଯଦି ଏଡ୍ସ ହେଇଥିବ, ମୁଁ ଯଦି HIV infected, ତାହେଲେ ସେ ଇନଫେକ୍ସନ ତାକୁ ମଧ୍ୟ ଟ୍ରାନ୍ସଫର ହେଇଯାଇପାରେ। ମୁଁ ତମକୁ କହୁଥିଲି ନା, ତ୍ରିପୁରା ନା ମଣିପୁରରେ କୋଉଠି ଗୋଟେ 800, ଗୋଟେ ୟୁନିଭର୍ସିଟିରେ 800 ପିଲାଙ୍କୁ ଏକାଥରକେ HIV positive. କାହିଁକି ନା ସେମାନେ ଡ୍ରଗ୍ସ ସେଠି ପ୍ରବଳ ବ୍ୟାପି ଯାଇଥିଲା। ତ ସେ ଗୋଟେ ଗୋଟେ ହଷ୍ଟେଲରେ ପ୍ରତ୍ୟେକ ପିଲା ଡ୍ରଗ୍ସ ନେଉଥିଲେ, ତ ସେ ଗୋଟେ ସିରିଞ୍ଜ ସମସ୍ତେ ସେୟାର କରୁଥିଲେ, ତ ଯାହାଦ୍ୱାରା କଣ ହେଲା, ସେମାନଙ୍କୁ ବ୍ୟାପିଗଲା ଧୀରେ ଧୀରେ। ବୁଝିଲେ କି? ତ those who take drugs intravenously, ମାନେ direct injection into the vein using a needle and syringe, are much more likely to acquire serious infections like AIDS and hepatitis B. Both AIDS and hepatitis B infection are chronic infection and are ultimately fatal. ବୁଝିଲା କି? ଏଡ୍ସ ହଉ ବା ହେପାଟାଇଟିସ୍ ବି ହଉ, ଇଏ ବେଟା କ୍ରୋନିକ ଇନଫେକ୍ସନ, ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିବ ଏବଂ ଅଲ୍ଟିମେଟଲି ଫାଟାଲ, ମାନେ ଲାଷ୍ଟକୁ ତମେ ଏଥିରେ ମରିବ। ଏଥିରେ ବଞ୍ଚିବାର ଚାନ୍ସ ନାହିଁ ବା ଇଏ ରୋଗ ଭଲ ହବାର ଚାନ୍ସେସ୍ ବିଲକୁଲ କମ।
The use of drugs and alcohol during pregnancy is also known to be adversely affect the fetus. ଯଦି ଗୋଟେ ମଦର ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଥିବା ସମୟରେ ସିଏ କ'ଣ କରୁଛି ନା ସିଗାରେଟ ଖାଉଛି, ମଦ ପିଉଛି ଏବଂ ରୁଟୁଆ ବଗେରା ଖାଉଛି, ତ ଇଏ ଡ୍ରଗ୍ସର ଇଫେକ୍ଟ ବେଟା ଏବଂ ଆଲକୋହଲ ଆବ୍ୟୁଜର ଇଫେକ୍ଟ ତା ଛୁଆ ଉପରେ ପଡ଼ିବ। ହୁଏତ ଛୁଆର ବିଭିନ୍ନ ପ୍ରକାର ଅର୍ଗାନ ଫୁଲି ଡେଭଲପ ନ ହେଇପାରେ ବା ତାର ମେଣ୍ଟାଲି ଫୁଲି ଡେଭଲପ ନ ହେଇପାରେ ବା ହୁଏତ ପ୍ରି ମ୍ୟାଚୁର ତାର ବର୍ଥ ହେଇଯିବ, ପୁରା 9 ମାସ 10 ମାସ ପର୍ଯ୍ୟନ୍ତ ହୁଏତ ସେ ନ ରହିପାରେ ମଦରର ପେଟ ଭିତରେ ବା ମଦରର ୱୁମ୍ବ ଭିତରେ ନ ବି ରହିପାରେ, ପ୍ରି ମ୍ୟାଚୁର ବର୍ଥ ମଧ୍ୟ ହେଇଯାଇପାରେ। ତେଣୁ ଯୋଉମାନେ ପ୍ରେଗନେଣ୍ଟ ଓମେନ୍, ସେମାନେ ତ ବିଲକୁଲ ଏସବୁ ଜିନିଷରୁ ଦୂରରେ ରହିବା ଦରକାର। କିନ୍ତୁ ଧରିନିଅ ଗୋଟେ ଲେଡି ଅଛି, ସେ ତାର ଅଭ୍ୟାସ ହିଁ ହଉଛି କ'ଣ ଡ୍ରଗ୍ସ ନେବାର, ଅଭ୍ୟାସ ହିଁ ହଉଛି କ'ଣ ଆଲକୋହଲ ଆବ୍ୟୁଜ କରିବାର, ତ ଯଦି ସେ ପ୍ରେଗନେନ୍ସି ଟାଇମରେ ନ ଛାଡି ପାରୁଛି, ତ ବେଟା ଚାଇଲ୍ଡ ଉପରେ ବହୁତ ଖରାପ ଇଫେକ୍ଟ ପଡିପାରେ। ତେଣୁ ସେଥିପାଇଁ ଫିମେଲ ମାନଙ୍କୁ କୁହାଯାଏ ଏସବୁ ଜିନିଷରୁ ଯେତେ ଦୂରରେ ରହିପାରିବେ। Certain sports person misuse narcotic analgesic. ବିଭିନ୍ନ ପ୍ରକାର ବେଟା ସ୍ପୋର୍ଟସ ପର୍ସନ ଅଛନ୍ତି, ଯୋଉମାନେ କ'ଣ କରୁଛନ୍ତି ନା ମିସୟୁଜ କରନ୍ତି ନିଜର ଆଥଲେଟିକ ଯୋଉ ଆଉଟପୁଟ ଅଛି ତାକୁ ବଢେଇବା ପାଇଁ ବା ନିଜର ଏନର୍ଜିଟାକୁ ଇନକ୍ରିଜ କରିବା ପାଇଁ କ'ଣ କରନ୍ତି, ବିଭିନ୍ନ ପ୍ରକାରର ମେଡିସିନର ମିସୟୁଜ କରନ୍ତି, ଯେମିତିକି ନାର୍କୋଟିକ ଆନାଲଜେସିକ। ନାର୍କୋଟିକ ଆନାଲଜେସିକ ଖାଇବେ, ନହେଲେ ଆନାବୋଲିକ ଷ୍ଟେରଏଡ ଖାଆନ୍ତି, ନହେଲେ ଡାଇୟୁରେଟିକ୍ସ ଆଣ୍ଡ ସର୍ଟନ ହରମୋନ ମଧ୍ୟ ନିଅନ୍ତି in sports to increase muscle strengthen and bulk and to promote aggressiveness and as a result of increased athletic performance. ତ ସର୍ଟନ ସ୍ପୋର୍ଟସ ପର୍ସନ ଯୋଉ ଆସିବେ, ଇଏ ମିସୟୁଜ କାହାକୁ କରନ୍ତି ନା ନାର୍କୋଟିକ ଆନାଲଜେସିକ ନହେଲେ ଆନାବୋଲିକ ଷ୍ଟେରଏଡ। ଷ୍ଟେରଏଡ ତମେ ଦେଖିଥିବ, ବଡି ବିଲ୍ଡର ମାନେ ସବୁ ଷ୍ଟେରଏଡ ନିଅନ୍ତି, ପୁରା ଫିଗର ଦୁମଦାମ ବାହାରି ପଡିବ। ତମେ ବର୍ଷେ ଜିମ୍ ଯାଇ ତମର ଯେତିକି ଫିଗର ନ ଆସିବ, ସେ ଷ୍ଟେରଏଡ ନେଇକି 2 ମାସରେ ଫିଗର ବାହାର କରିଦେବେ। ଫିଲ୍ମ ଷ୍ଟାର ଗୁଡା ସବୁ ଦେଖିବ, ଏବେ କିଛି ନଥିବ, 6 ମାସରେ ପୁରା ଫିଗର ବାହାରି ଚିକଣ ଫିଗର, ସବୁ ଷ୍ଟେରଏଡ ନେଇଯାଆନ୍ତି। ତ ଏସବୁ ଜିନିଷ ଗୁଡାକ ଯୋଉ କଣ ହବ ନା ମସଲ ଷ୍ଟ୍ରେନ୍ଥ ବଢିଯାଏ, ବଲ୍କ ହେଇଯିବ, ମାନେ ଟିକେ ମସଲ ଟିକେ ଦୁମଦାମ ବଢିଯିବ ଏବଂ ଆଗ୍ରେସିଭନେସ୍ ଆସିବ ଏବଂ ତା ଦ୍ୱାରା ଆଥଲେଟିକ ପରଫର୍ମାନ୍ସ ମଧ୍ୟ ବଢେ। ତ ଏସବୁ ଜିନିଷ ଗୁଡାକ ୟୁଜ ନ କରିବା ଭଲ। ନ୍ୟାଚୁରାଲି ତମେ ଯଦି ଫିଗର ବନଉଛ, ତାହେଲେ ଭଲ ଜିନିଷ। The side effect of the use of anabolic steroid in males include. ତ ବେଟା ୟାର ସବୁ ସାଇଡ ଇଫେକ୍ଟ ଅଛି। ତମେ ଯଦି ଷ୍ଟେରଏଡ ନଉଛ, ତାର ବେଟା ବିଭିନ୍ନ ପ୍ରକାରର, ଯୋଉମାନେ ଜିମ୍ ଫିମ୍ ଯାଉଛନ୍ତି, ଯଦି ଷ୍ଟେରଏଡ ନେବେ, ସେମାନେ ଦେଖିବ ବେଟା ହଠାତ୍ କିନା ଫିଗର ବଢିଯିବ, ତାପରେ ଦେଖିବ 2-3 ବର୍ଷ ପରେ କିଛି ନଥିବ, ବୁଝିଲେ କି? ଷ୍ଟେରଏଡ ବିଲକୁଲ ନବନି। ଏସବୁ ଜିନିଷର ବହୁତ ସାଇଡ ଇଫେକ୍ଟ ପଡେ। କଣ କଣ ନା ପ୍ରଥମ କଥା ଆକ୍ନେ ହେଇଯିବ, ତମର ମୁହଁରେ ଆକ୍ନେ ହବା ଷ୍ଟାର୍ଟ ହବ, ବ୍ରଣ ହବା ଷ୍ଟାର୍ଟ ହବ, ଦେହରେ ଆକ୍ନେ, ଏ ପିଠିରେ ପଛା ପଟ ଆକ୍ନେ ହବା ଷ୍ଟାର୍ଟ ହୁଏ, ଏସବୁ କହୁଣୀ ଫଉଣୀରେ ଆକ୍ନେ ହବା, ବିଭିନ୍ନ ଜାଗାରେ କଣ ହବ ନା ବ୍ରଣ ଉଠିବା ଷ୍ଟାର୍ଟ ହେଇଯିବ। ଇନକ୍ରିଜ ଆଗ୍ରେସିଭନେସ୍, ତମର ଆଗ୍ରେସିଭନେସ୍ ବଢିଯିବ, ଟିକେ ଟିକେ କଥାରେ ତମେ ରାଗିଯିବ, ଟିକେ ଟିକେ ତମକୁ ଲାଗିବ ଯେ ମୁଁ ଗୋଟେ ଅତି ପେହଲବାନ ଲୋକଟା, ଯାହା କଣ ତାକୁ ଉପାଡ଼ି ଫୋପାଡ଼ି ଦେବି, ବୁଝିଲେ କି? ଆଗ୍ରେସିଭନେସ୍ ବଢିଯାଏ। ମୁଡ ସୁଇଙ୍ଗସ୍ ହବ। ମୁଡ ସୁଇଙ୍ଗ ମାନେ ଏଇନା ଭଲ ଅଛି, ପୁଣି ସାଙ୍ଗେ ସାଙ୍ଗେ ଖରାପ ହେଇଯିବ। ଏଇନା ବଢିଆରେ କଥାବାର୍ତ୍ତା ସବୁ, ସାଙ୍ଗେ ସାଙ୍ଗେ ତୁ କିଏ, ମାରିଦେବି, ହାଣିଦେବି। ଡିପ୍ରେସନ, ମୁଣ୍ଡରେ ଡିପ୍ରେସନ ବେଟା ବସିଯାଏ। Reduction of size of testicle, ତମର ଟେଷ୍ଟିକଲ ର ସାଇଜ ଗୁଡା କମିଯିବ। ଟେଷ୍ଟିକଲ ବେଟା ଆମର ଯୋଉ ଟେଷ୍ଟିସ୍ ଅଛି, ସେ ଟେଷ୍ଟିକଲ ର ସାଇଜ ଗୁଡା ଧୀରେ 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 ଛୋଟ ହେଇଯିବ, ବୁଝିଲା କି? ଡିକ୍ରିଜଡ ସ୍ପର୍ମ ପ୍ରଡକ୍ସନ, ତମର ସ୍ପର୍ମ ପ୍ରଡକ୍ସନ ବେଟା କମିଯିବ, ବୁଝିଲେ କି? ବାହାରୁ ଖାଲି ତମେ ଦେଖାଯାଉଛ ଗୋଟେ ବଡି ଭୟଙ୍କର ବଡି ବିଲ୍ଡର, କିନ୍ତୁ ବେଟା ରିପ୍ରଡକ୍ଟିଭ କାପାସିଟି ତମର କମ, ବୁଝୁଛ ନା ନାଇଁ? ଇଏ ହେଲା ତମର ସ୍ପର୍ମ ପ୍ରଡକ୍ସନ କମିଯାଏ। Potential for kidney and liver dysfunction, ଧୀରେ ଧୀରେ ତମର କିଡନୀ ଏବଂ ଲିଭରର ଡିସଫଙ୍କସନ ହବ, ହୁଏତ ଇଏ ଡ୍ୟାମେଜ ବି ହେଇଯାଇପାରେ। ବ୍ରେଷ୍ଟ ଏନଲାର୍ଜମେଣ୍ଟ, ଯୋଉମାନେ ବଡି ବିଲ୍ଡର ସେମାନେ ଟେଷ୍ଟ ଏ ଯୋଉ କଣ ଷ୍ଟେରଏଡ ନେବା, ତାଙ୍କ ବ୍ରେଷ୍ଟ ଏନଲାର୍ଜମେଣ୍ଟ, ଛାତି ଦେଖିବ ଭୟଙ୍କର ଛାତି, ବୁଝିଲେ କି? ନର୍ମାଲ ଆମର ସେତିକି ତ ଛାତି ନାହିଁ, ପୁଅ ପିଲାଙ୍କର କୋଉଠି ଛାତି ଆସିଲା, ବୁଝିଲେ କି? ତ ମେଲ ମାନଙ୍କର କଣ ସେତିକି ଲେଖା ଆସୁଛି? ତାଙ୍କ ବଡି ବିଲ୍ଡର ଦେଖିବ ଭୟଙ୍କର ମାତ୍ରାରେ ତାଙ୍କର ଏନଲାର୍ଜମେଣ୍ଟ ହୁଏ ଛାତିଟା, ବୁଝିଲେ କି? ତ ବ୍ରେଷ୍ଟ ଏନଲାର୍ଜମେଣ୍ଟ ହେଇଯାଏ। ପ୍ରିମାଚ୍ୟୁର ବାଲ୍ଡନେସ୍, ଏବଂ ତାଙ୍କର ବାଲ୍ଡନେସ୍ ଆସିବ, ତାଙ୍କର ବେଟା ସେମାନେ ଚନ୍ଦା ହେଇଯିବେ। ଦେଖିବ ପ୍ରାୟ ବଡି ବିଲ୍ଡର ଗୁଡାକ ସବୁ ଟୋକା ଠିକ ଠାକ ଥିବେ, ଦେଖିବେ ଧୀରେ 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 ତାଙ୍କର କଣ ହବ ନା ଚୁଟି ଝଡିବା ଷ୍ଟାର୍ଟ ହବ। ତ ପ୍ରିମାଚ୍ୟୁର ବାଲ୍ଡନେସ୍, ସମୟ ଆସିଲେ ଧର ବାଲ୍ଡନେସ୍ ସବୁ ଚଳିବ, 40-50 ବର୍ଷ ଏଜ ହେଇଗଲା, ଧୀରେ ଧୀରେ ଚୁଟି ଝଡ଼ିଲା। କିନ୍ତୁ ଧରନ୍ତୁ ଅଳ୍ପ 20-22 ବର୍ଷର ଚୁଟି ଝଡ଼ିଲା, ତ ଏସବୁ ଜିନିଷ ଏ ଷ୍ଟେରଏଡର ହିଁ ଯୋଗୁଁ ହୁଏ। Enlargement of the prostate gland, ତମର ପ୍ରୋଷ୍ଟେଟ ଗ୍ଲାଣ୍ଡ ବେଟା ଯୋଉ ଅଛି ସିଏ ଏନଲାର୍ଜ ହେଇଯିବ। ପ୍ରୋଷ୍ଟେଟ ଗ୍ଲାଣ୍ଡ ଯୋଉ ଅଛି ଏନଲାର୍ଜମେଣ୍ଟ ହେଇଯିବ। ତମ ପଢେଇଥିଲେ ହ୍ୟୁମାନ ରିପ୍ରଡକ୍ସନ ସିଷ୍ଟମରେ ପ୍ରୋଷ୍ଟେଟ ଗ୍ଲାଣ୍ଡ ବେଟା ଥାଏ, ପ୍ରୋଷ୍ଟେଟ ଗ୍ଲାଣ୍ଡ, ସେମିନାଲ ଭେସିକଲ, ବୁଝିଲେ କି? ଆମର ପଢେଇଥିଲେ ସେ ପ୍ରୋଷ୍ଟେଟ ଗ୍ଲାଣ୍ଡର ସାଇଜଟା କଣ ହବ, ବଢି ବଢି ଯାଏ। ତ ଇଏ ହେଲା ଆପଣଙ୍କର ଯଦି ଷ୍ଟେରଏଡ ନଉଛନ୍ତି ମେଲ ମାନଙ୍କ କେସରେ ଏ ଟାଇପର ସାଇଡ ଇଫେକ୍ଟ ଆସିବ। ସେମିତି ଫିମେଲ ମାନେ ବି ବେଟା ଆଜିକାଲି ବଡି ବିଲ୍ଡିଂ କରୁଛନ୍ତି, ସେମାନେ ବି ଷ୍ଟେରଏଡ ନଉଛନ୍ତି। ଫିମେଲ ବଡି ବିଲ୍ଡର ସେମାନଙ୍କ କେସରେ ବି ବେଟା ପ୍ରୋବ୍ଲେମ କ୍ରିଏଟ ହଉଛି ଯଦି ତମେ ଷ୍ଟେରଏଡ ନଉଛ। ତେଣୁ କଦାପି ଷ୍ଟେରଏଡ ନବାଟା ଠିକ ନୁହେଁ, ନ୍ୟାଚୁରାଲି ବଡି ବିଲ୍ଡିଂ କରିବ ଠିକ। ଯଦି ବେଟା ତମେ ଫିମେଲ ଗୋଟେ ଷ୍ଟେରଏଡ ନେଲା, ତାହେଲେ ତାର କଣ ସାଇଡ ଇଫେକ୍ଟ ଆସିବ ନା ମାସ୍କୁଲାନାଇଜେସନ, ହେଲା କି? ତାର ବଡି ଗୁଡା ସବୁ ମସଲ ବନିଯିବ, ସେ ଗୋଟେ ମେଲ ଭଳିଆ ଦେଖାଯିବ, ସେ ଆଉ ସ୍ତ୍ରୀ ଲୋକ ଭଳିଆ ଦେଖାଯିବନି, ସେ ଗୋଟେ ପୁରୁଷ ଟାଇପର ମେଲନେସ୍ ତାର ଗୋଟେ ପଳେଇ ଆସିବ, ବୁଝିଲେ କି? ସ୍ତ୍ରୀ ଲୋକଙ୍କର ଯେମିତି ଗୋଟେ ସୂକ୍ଷ୍ମ ଶରୀର, ବୁଝିଲେ କି, ଟିକେ ଲଚକ ଅଛି, ସେ ସବୁ ଜିନିଷ ରହିବନି, ଗୋଟେ ମଣିଷ ଭଳିଆ ସେ କଥାବାର୍ତ୍ତା ହବ, ବୁଝିଲେ କି? ତାର ବି ଇନକ୍ରିଜ ଆଗ୍ରେସିଭନେସ୍ ଆସିବ, ମୁଡ ସୁଇଙ୍ଗ ଆସିବ, ଡିପ୍ରେସନ ଆସିବ, ଆବନର୍ମାଲ ମେନ୍ସୁରାଲ ସାଇକେଲ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତାର ମେନ୍ସୁରାଲ ସାଇକେଲରେ ଆବନର୍ମାଲିଟି ପଳେଇ ଆସିବ। ଯୋଉ ଗୋଟେ ପର୍ଟିକୁଲାର ଡେ, ଗୋଟେ ଇଣ୍ଟରଭାଲରେ ଯେମିତି ହବା କଥା ସେମିତି ହବନି। ମାସକରେ ହେଲା, ପୁଣି 3 ମାସରେ ହେଇପାରେ, ପୁଣି 6 ମାସରେ ହେଇପାରେ, ଏସବୁ ଜିନିଷ। Excessive hair growth on the face and body. ତା ବଡିରେ ବେଟା ହେୟାର ଗ୍ରୋଥ ହେଇପାରେ ଏବଂ ଫେସ୍ରେ ମଧ୍ୟ ହେଇପାରେ, ବୁଝିଲା କି? ଷ୍ଟେରଏଡ ଜିନିଷଟା ଗୋଟେ ମେଲନେସ୍ କ୍ରିଏଟ୍ କରାଏ, ଏଇଟା ହଉଛି ପ୍ରୋବ୍ଲେମ। ଏନଲାର୍ଜମେଣ୍ଟ ଅଫ କ୍ଲିଟୋରିସ୍। ତାର ଯୋଉ କ୍ଲିଟୋରିସ୍ ଅଛି, ଭ୍ୟାଜାଇନାରେ ବେଟା ଗୋଟେ କ୍ଲିଟୋରିସ୍ ଥାଏ, ବୁଝିଲା କି? ସେ କ୍ଲିଟୋରିସ୍ଟା କ'ଣ ହବ ନା ଧୀରେ ଧୀରେ ଏନଲାର୍ଜମେଣ୍ଟ ହେଇଯିବ, ବଢିଯିବ। ଡିପେନିଂ ଅଫ ଭଏସ, ତା ଭଏସଟା ବେଟା ଡିପ୍ ହେଇଯିବ, ପୁଅ ପିଲାଙ୍କ ଭଳିଆ। ଝିଅ ପିଲାଙ୍କର ଭଏସ ଯେମିତି ସୂକ୍ଷ୍ମ ଟିକେ କୋଇଲି ଟାଇପର ଭଏସ, ସେମିତି ଆଉ ରହିବନି, ପୁଅ ପିଲାଙ୍କ ଭଳିଆ ତାର ଭଏସ ହେଇଯିବ, ବୁଝିଲେ କି? ବଡ଼ ବଢିଆ ଭଏସ, ଏଇଭଳିଆ ଡିପେନିଂ ଅଫ ଭଏସ ହେଇଯିବ। ତେଣୁ ଷ୍ଟିରଏଡ ଠାରୁ ବଞ୍ଚିକି ରହିବା ନିହାତି ଦରକାର। ଏଗୁଡ଼ା ୟୁଜ କରିବା ବିଲକୁଲ ଭୁଲ ଜିନିଷ। ଦେଖ, these side effect in males and females may permanent with prolonged use. ଯଦି ଏଭଳି ତମେ ବାରମ୍ବାର ବାରମ୍ବାର କଣ୍ଟିନ୍ୟୁଅସଲି ତମେ ଏସବୁ ଷ୍ଟିରଏଡ ଗୁଡାକ ୟୁଜ କରୁଛ, ତାହେଲେ ବେଟା ଏଇ ଯୋଉ ସାଇଡ ଇଫେକ୍ଟ ଗୁଡାକ ଅଛି ପରମାନେଣ୍ଟ ହେଇଯିବ, ବୁଝିଲେ କି? ତେଣୁ ଏଗୁଡ଼ା ୟୁଜ ବିଲକୁଲ କରିବ ନାହିଁ। In the adolescent male or female, severe facial and body acne and premature closure of growth center of long bones may result in stunted growth. ସେ କହିବା କଥା ଯୋଉମାନେ adolescent male, adolescence ମାନେ ତମକୁ ଆଡଲ୍ଟର ପହଞ୍ଚିନଟା, adolescence ମାନେ ତମ ପୂର୍ବରୁ ଅଛ, 12ରୁ 15 ବର୍ଷ ହେଇଛି, ସେଇ ବୟସରେ ତମେ ଯଦି ଏସବୁ ଷ୍ଟେରଏଡ ଫେରଏଡ ନଉଛ, ତ ବଡିରେ କଣ ହବ ନା ପ୍ରବଳ ମାତ୍ରାରେ ଆକ୍ନେ ଆସିବ, ଫେସରେ ପ୍ରବଳ ମାତ୍ରାରେ ଆକ୍ନେ ହେଇଯିବ ଏବଂ premature closure of growth center, ତମର ଗ୍ରୋଥ ଯେତିକି ହବା କଥା ସେତିକି ହବନି। ଦେଖୁଥିବ 12ରୁ 15 ବର୍ଷର ଯୋଉ ଏଜର ଛୁଆ, ଯୋଉମାନେ ଧରି ନିଅନ୍ତୁ ପଢୁଛନ୍ତି କୋଉଥିରେ, ନବମ ଦଶମରେ ପଢୁଛନ୍ତି, ସେମାନଙ୍କୁ ଜିମ୍ ଫିମ୍ ଗଲା ବେଳକୁ ଜିମ୍ ବାଲା ମନା କରିବ, ତମେ ଜିମ୍ ଏବେ ଆସନି, ହେଲା କି? ସେମାନଙ୍କୁ ଦୌଡ଼ିବ ଠିକ, ଭଲି ଖେଳେଇବ, କ୍ରିକେଟ ଖେଳେଇବ। ସେମାନଙ୍କୁ ଜିମ୍ ଫିମ୍ ପଠେଇଲେ ବେଟା ଲାଭ କିଛି ନାହିଁ। ତାଙ୍କର ଯୋଉ ଗ୍ରୋଥ ସେଣ୍ଟର ଗୁଡାକ ଅଛି, ଯୋଉଥିରେ ଲଙ୍ଗ ବୋନ୍, ଧର ଗୋଡର ଲମ୍ବାଟା ବଢିବ, ବୁଝିଲେ କି? ଜଙ୍ଘର ଲମ୍ବାଟା ବଢିବ, ହାତ ଗୁଡା ବଢିବ, ସେଗୁଡା ଗ୍ରୋଥ ହବନି। ଯଦି ଜିମ୍ ତମେ 10ରୁ 15 ବର୍ଷ ଏଜ ଭିତରେ ଜିମ୍ ପଳେଇଲ, ତମେ ଏଟା ହାଇଟ୍ ଛୋଟ ରହିଯିବ, ତମେ ହାଇଟ୍ ଆଉ ବଢିବ ନାହିଁ। ତ ସେ ଟାଇମରେ ବାକି ତମେ ଯଦି ବାଇଚାନ୍ସ ନେଇଗଲ, ହଉଛି କଣ ଷ୍ଟିରଏଡ ଫେରଏଡ ନେଇଗଲ, ତ ହୁଏତ ତମ ବଡି ଫଡି ବଢି ଯାଇପାରେ, କିନ୍ତୁ ହାଇଟ୍ ତମର ଛୋଟ ରହିଯିବ, ତମ ହାଇଟଟା ଗ୍ରୋଥ ହବନି। ତ ସେଥିପାଇଁ କୁହାଯାଏ କି 10ରୁ 15 ବର୍ଷ ଏଜରେ ପିଲା ଖେଳୁ, କ୍ରିକେଟ ଖେଳୁ, ଦୌଡୁ, ବୁଝିଲେ କି, ଭଲି ଖେଳୁ, ଏସବୁ ଜିନିଷ କରୁ। ଜିମ୍ ଫିମ୍ ଏସବୁ ଜିନିଷ ଯିବାଟା ବିଲକୁଲ ଦରକାର ନାହିଁ, ବୁଝିଲେ କି? ଜିମ୍ ତମେ ମିନିମମ୍ ଗୋଟେ ଧରିନିଅ 25-30 ଏଜ ହେଇଗଲା ପରେ ତମେ ଜିମ୍ ଫିମ୍ ଯାଅ। ଜିମ୍ ଗଲା ମାନେ ତମ ହାଇଟ୍ ବେଟା ବଢିବ ନାହିଁ, କାରଣ ଗ୍ରୋଥ ସେଣ୍ଟର ଗୁଡାକ ତମର ମସଲର ଗ୍ରୋଥ ହବ, ବୋନର ଗୁଡାକର ଗ୍ରୋଥ କଣ ହେଇଯାଏ ନା ସେଠି ଆଉ ହୁଏ ନାହିଁ। ଠିକ ଅଛି, କ୍ଲିୟର ହଉଛ? ନେକ୍ସଟ ବେଟା ଆସିଲା ଆଲକୋହଲ ଆବ୍ୟୁଜ। ଆଲକୋହଲ ବେଟା ଯୋଉମାନେ ମଦ ପିଉଛନ୍ତି, ମଦଟା ଆକ୍ଚୁଆଲି ଇଥାଇଲ ଆଲକୋହଲକୁ ମଦ ଆକାରରେ ପିଆଯାଏ। କେମିଷ୍ଟ୍ରି ଆମେ ପଢିଛେ ଅର୍ଗାନିକରେ, ଇଥାଇଲ ଆଲକୋହଲ ଯୋଉ ଆସେ ତାକୁ ହିଁ ମଦ ଆକାରରେ ଲୋକ କଣ କରନ୍ତି ନା କନଜ୍ୟୁମ କରନ୍ତି। Ethyl alcohol is consumed as a fermented beverages with low content of alcohol like beer, wine, etc., and as a distilled beverages with relatively high alcohol percentage like brandy, rum, whiskey, gin. ହେଲା କି? ତ ଇଥାଇଲ ଆଲକୋହଲକୁ ଜେନେରାଲି ମଦ ଆକାରରେ ପିଅନ୍ତି, ବୁଝିଲେ କି? ବିଭିନ୍ନ ପ୍ରକାରର ମଦ ସବୁ ଅଛି, ଯେମିତି ବିୟର ହେଇଗଲା, ୱାଇନ୍ ହେଇଗଲା, ଏଥିରେ ଆଲକୋହଲର କଣ୍ଟେଣ୍ଟ କମ ଥାଏ, ଏଥିରେ ଏତେ ନିଶା ହବନି। କିନ୍ତୁ ଯୋଉଗୁଡ଼ା ଡିଷ୍ଟିଲ୍ଡ ବେଭରେଜେସ୍, ଯୋଉଥିରେ ଆଲକୋହଲର କଣ୍ଟେଣ୍ଟ ଟିକେ ଅଧିକା, ସେଗୁଡ଼ା ଟିକେ ପିଇଲେ ନିଶା ହବାର ଚାନ୍ସେସ୍ ବେଶୀ। ଯେମିତିକି ବ୍ରାଣ୍ଡି, ରମ୍, ହ୍ୱିସ୍କି, ଜିନ୍, ଏଗୁଡ଼ା ବେଟା ଟିକେ ବେଶୀ ଆଲକୋହଲ ପରସେଣ୍ଟେଜ ଥାଏ। ଏଗୁଡ଼ା ଡିଷ୍ଟିଲ୍ଡ ବେଭରେଜେସ୍, ଏଗୁଡ଼ା ପିଇଲେ ତମକୁ ନିଶା ଟିକେ ବେଶୀ ହବ। This alcohol is rapidly absorbed from the wall of stomach and enters the bloodstream within minutes of ingestion. Alcohol ଗୁଡ଼ା କଣ ହୁଏ ନା ତମେ ଯେତେବେଳେ ପିଇଲ, ସାଙ୍ଗେ ସାଙ୍ଗେ ଷ୍ଟୋମାକକୁ ଗଲା, ଷ୍ଟୋମାକର ୱାଲରେ ହିଁ କଣ ହେଇଯିବ ନା ଆବଜର୍ଭ ହେଇଯିବ ଏବଂ ସାଙ୍ଗେ ସାଙ୍ଗେ ବ୍ଲଡ ଷ୍ଟ୍ରିମରେ ମିଶିଯିବ। ତ ଧଡ଼ାସ କିନା ତମକୁ କଣ ହବ, ଇଫେକ୍ଟ ବନେଇବା ଷ୍ଟାର୍ଟ ହବ। ଦୁମ୍ କିନି ଆଲକୋହଲ ପିଇବ, 5 ମିନିଟ ତମକୁ ଟିକେ ଟିକେ ନିଶା ହବା ଷ୍ଟାର୍ଟ ହବ, ବୁଝିଲେ କି? In liver, alcohol is converted into more toxic substance, acetaldehyde. ଲିଭରରେ ବେଟା କଣ ହୁଏ, ଆଲକୋହଲଟା କନଭର୍ଟ ହେଇଯିବ କୋଉଥିରେ ନା ଏସିଟାଲଡିହାଇଡରେ, ଯାହାଦ୍ୱାରା ତମେ ଯଦି କଣ୍ଟିନ୍ୟୁଅସଲି ଆଲକୋହଲ ପିଇ ଚାଲିଲ 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ, ତାହେଲେ ତମକୁ ଲିଭର ଡ୍ୟାମେଜ ହେଇପାରେ ବା ଲିଭରର ସାଇରୋସିସ୍ ହେଇପାରେ, ବୁଝିଲା? ଇଏ ହେଲା ଜିନିଷ। ଇଫେକ୍ଟ ଅଫ ଆଲକୋହଲ ଆବ୍ୟୁଜ। ତ ବେଟା ଆଲକୋହଲ ଆବ୍ୟୁଜ ଯଦି କରୁଛ, ତାର ଇଫେକ୍ଟ କଣ ପଡିବ ନା on liver, alcohol fatty liver, alcoholic cirrhosis. ତ ବେଟା ପ୍ରଥମ କଥା, ତମକୁ ଲିଭର ଯୋଉ ଅଛି, ଲିଭରରେ ରୋଗ ହେଇପାରେ, ତମର ଫ୍ୟାଟି ଲିଭର ହେଇପାରେ ବା ଆଲକୋହଲିକ ସାଇରୋସିସ୍ ମଧ୍ୟ ହେଇପାରେ। ଫ୍ୟାଟି ଲିଭର ହେଇପାରେ ବା ବେଟା ତମକୁ ଆଲକୋହଲିକ ସାଇରୋସିସ୍ ମଧ୍ୟ ହେଇପାରେ। ତାପରେ ଆସିଲା ଅନ୍ ବ୍ରେନ୍। ବ୍ରେନ୍ ଉପରେ କଣ ଇଫେକ୍ଟ ପକେଇବ ନା ମଦ ପିଇବା ଦ୍ୱାରା ଡିପ୍ରେସନରେ ତମେ ଯାଇପାର। The cerebrum part is affected. ଯୋଉ ଆପଣଙ୍କର ବ୍ରେନ୍ ଅଛି, ବ୍ରେନ୍ର ବେଟା ସେରେବ୍ରମ ପାର୍ଟ ଯୋଉ ଆସିବ, ଇଏ ଆଫେକ୍ଟେଡ ହବ। The abuser loses judgment, self control and will power. ଯିଏ ବେଟା ମଦ ନିଶା ପିଇଦେଲା, ସିଏ କ'ଣ କଲା ନା ସିଏ ଆଉ ଜଜମେଣ୍ଟ କିଛି, ସିଏ ତ ନିଶାରେ ଅଛି, ସେ କ'ଣ ଜାଣୁଛି, ବୁଝିଲେ କି? ତାର ସେଲ୍ଫ କଣ୍ଟ୍ରୋଲ କିଛି ଆଉ ରହିବ ନାହିଁ। ପ୍ରଥମେ ସେରେବ୍ରମ ଆଫେକ୍ଟ ହେଲା, then the cerebellum part is affected. Control and coordination of the muscle of the abuser is affected. ତାହେଲେ ଧୀରେ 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 ବେଶୀ ନିଶା ଚଢିବ ତ ସେରେବେଲମ ଆଫେକ୍ଟ ହବ, ତା ନିଜ ମସଲ ଉପରେ, ତା ନିଜର ବୋନ୍ ଉପରେ କିଛି ରହିବ ନାହିଁ କଣ୍ଟ୍ରୋଲ, ଯାହାଦ୍ୱାରା ସେ ଠିକରେ ଚାଲି ବୁଲି ବି ପାରିବନି, ବୁଝିଲେ କି? ଆମନେସିଆ ବା ଲସ୍ ଅଫ ମେମୋରି। ଧୀରେ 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 କ'ଣ ହବ ନା ତାର ଲସ୍ ଅଫ ମେମୋରି, ସେ କ'ଣ କାଲି କରିଥିଲା କ'ଣ ନାହିଁ କିଛି ସେ ମନେ ରଖିବନି। କିରେ, କାଲି ମଦ ପିଇ କ'ଣ ଶୋଉଥିଲୁ? ନା, ଶୋଉଥିଲି, ମୁଁ ତ କାଇଁ ଜାଣିନି। ତ ଇଏ ସବୁ ବେଟା ଆଲକୋହଲ ଆବ୍ୟୁଜର effect. Lowering of blood sugar level. ଧୀରେ ଧୀରେ ତମର ବଡିରେ ବେଟା ଯୋଉ ବ୍ଲଡର ସୁଗାର ଲେବୁଲ ଅଛି, ସେ ସୁଗାର ଲେବୁଲ କମି କମି ଯିବ, ଯୋଉଟାକୁ ହାଇପୋଗ୍ଲିସେମିଆ କହନ୍ତି। Body resistance against disease is reduced. Disease against ଯୋଉ ରେଜିଷ୍ଟାନ୍ସ ଅଛି ବା ଇମ୍ୟୁନିଟି ଅଛି, ଧୀରେ ଧୀରେ କମି କମି ଯିବ। ଇମ୍ପୋଟେନ୍ସି ଆଣ୍ଡ ଇନଫର୍ଟିଲିଟି, ବୁଝିଲା କି? ଧୀରେ ଧୀରେ ତମେ ଇମ୍ପୋଟେଣ୍ଟ ହେଇଯିବ ବା ଇନଫର୍ଟାଇଲ ହେଇଯିବ। ପ୍ରବଳ ମାତ୍ରାରେ ଯଦି ମଦ ପିଉଛ ତ ହୁଏତ ତମର ରିପ୍ରଡକ୍ସନ କାପାସିଟି କମିଯିବ, ତମ ଦ୍ୱାରା ଛୁଆ ଜନ୍ମ ହେଇପାରିବ ନାହିଁ। ଫିଟାଲ ଆଲକୋହଲିକ ସିଣ୍ଡ୍ରୋମ ବା FAS due to heavy drinking of mother during pregnancy. ଯଦି ଗୋଟେ ପ୍ରେଗନେନ୍ସି ଟାଇମରେ ମଦର ପ୍ରବଳ ମାତ୍ରାରେ ମଦ ପିଉଛି, ବୁଝିଲା କି, ସିଏ ଆଲକୋହଲ ଆବ୍ୟୁଜ କରୁଛି, ତାହେଲେ ଛୁଆକୁ କ'ଣ ହେଇପାରେ ନା ଫିଟାଲ ଆଲକୋହଲିକ ସିଣ୍ଡ୍ରୋମ ହେଇପାରେ। ଇସୋଫାଗିଟିସ୍ ଆଣ୍ଡ ଗ୍ୟାଷ୍ଟ୍ରାଇଟିସ୍, ତମର ଇସୋଫାଗସ ଏବଂ ଯୋଉ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ମାନେ ଆପଣଙ୍କର ଯୋଉ ଷ୍ଟୋମାକ୍ ଅଛି, ସେଥିରେ ମଧ୍ୟ କ'ଣ ହେଇପାରେ ନା ପ୍ରୋବ୍ଲେମ କ୍ରିଏଟ ହେଇପାରେ, ବୁଝିଲା? ତ ଇଏ ହଉଛି ଆଲକୋହଲ ଆବ୍ୟୁଜର ବେଟା ଇଫେକ୍ଟ। ତେଣୁ ଆଲକୋହଲ ଠାରୁ ତମେ ଯେତେ ଦୂରକୁ ରହିବ ସେତେ ଭଲ। ନେକ୍ସଟ ବେଟା ଆସିଲା ଟବାକୋ ୟୁଜ। ଟବାକୋ ମାନେ ଏ ଯୋଉ ଗୁଟୁକା ବଗେରା ଆପଣମାନେ ଖାଉଛନ୍ତି, ପାନ ଖାଉଛନ୍ତି, ସେଗୁଡାର ମଧ୍ୟ ବେଟା ସାଇଡ ଇଫେକ୍ଟ ରହୁଛି। Tobacco has been used by human beings for more than 400 years. ତ ଟବାକୋ ବେଟା ଆଜିକାଲି ନୁହଁ, 400 ବର୍ଷରୁ ଅଧିକା ହବ ଟବାକୋ ଆମର ୟୁଜ ଚାଲିଛି। Tobacco is smoked, chewed and used as a snuff. Tobacco କେତେ ଜଣ ସ୍ମୋକ କରନ୍ତି, କେତେ ଜଣ ଚୋବାନ୍ତି, ବୁଝିଲେ କି, ଏବଂ used as a snuff. Tobacco contains a large number of chemical substances including nicotine and alkaloid. ଟବାକୋରେ ବିଭିନ୍ନ ପ୍ରକାରର କେମିକାଲ ସବଷ୍ଟାନ୍ସ ଅଛି, ସେଥିରେ ମେନ୍ ବେଟା ହଉଛି ନିକୋଟିନ୍। ନିକୋଟିନ୍ ଯୋଉ ଆସେ, ଇଏ ଗୋଟେ alkaloid. Nicotine stimulates adrenal gland to release adrenaline and noradrenaline into blood circulation, both of which raise blood pressure, both of which raise blood pressure and increase heart rate. Nicotine ଯୋଉ ଅଛି ବେଟା, ତମେ ଯେତେବେଳେ ଗୁଟୁକା ଖାଉଛ, ଗୁଟୁକା ବା ସିଗାରେଟ ପିଉଛ, ସେଥିରେ ଗୋଟେ ନିକୋଟିନ୍ ରହୁଛି। ନିକୋଟିନ୍ ଯୋଉ ଆସେ, ନିକୋଟିନ୍ କ'ଣ କରେ ନା ଆଡ୍ରେନାଲ ଗ୍ଲାଣ୍ଡକୁ ଷ୍ଟିମୁଲେଟ କରିବ। ଆଡ୍ରେନାଲ ଗ୍ଲାଣ୍ଡ ଯେତେବେଳେ ଷ୍ଟିମୁଲେଟ ହବ, ସିଏ ସିକ୍ରେସନ କରିବ ଆଡ୍ରେନାଲିନ ହରମୋନ ଏବଂ ନର ଆଡ୍ରେନାଲିନ ହରମୋନ, ଯାହାଦ୍ୱାରା ବଡିରେ ବ୍ଲଡ ସର୍କୁଲେସନ ବଢିବ। ବ୍ଲଡ ସର୍କୁଲେସନ ବଢିଲା ମାନେ ତ ତମକୁ ଏନର୍ଜି ମିଳିଲା। ଯେତେ ବ୍ଲଡ ଅଧିକା ସର୍କୁଲେଟ ହବ, ସେତେ ସେଲ୍ ଗୁଡାକୁ ଏନର୍ଜି ମିଳିବ। ଏନର୍ଜି ମିଳିଲା ମାନେ ତମକୁ ଟିକେ ଏନର୍ଜେଟିକ ଫିଲ୍ ହବ। ଇଏ ହେଲା ଜିନିଷ, ବୁଝିଲା କି? Smoking increases carbon monoxide content in the blood and reduces concentration of heme bound oxygen. This causes oxygen deficiency in the body. Smoking ବେଟା ଯେତେବେଳେ ପ୍ରବଳ ମାତ୍ରାରେ ତମେ ସ୍ମୋକିଂ କରିବ, ସ୍ମୋକିଂ କଲା ବେଳା ସେ ଯୋଉ ତମେ ଗ୍ୟାସଟା ଭିତରୁ ନଉଛ, କାର୍ବନ ମନୋକ୍ସାଇଡର ଯୋଉ କଣ୍ଟେଣ୍ଟ ଅଛି ତମ ବ୍ଲଡରେ ବଢି ବଢି ଯିବ, ଯାହାଦ୍ୱାରା ବ୍ଲଡରେ ଅକ୍ସିଜେନର ଆମାଉଣ୍ଟ, କାରଣ କାର୍ବନ ମନୋକ୍ସାଇଡ ଯିବ ତମର ହିମୋଗ୍ଲୋବିନ ସହିତ ଆଟାଚ ହେଇଯିବ। ଜେନେରାଲି ନିଶ୍ୱାସରେ କ'ଣ ହଉଛି ନା ଅକ୍ସିଜେନ ଯାଉଛି, ହିମୋଗ୍ଲୋବିନ ସହିତ ଆଟାଚ ହଉଛି। ତମେ ଯେତେବେଳେ ସ୍ମୋକିଂ କରିବ, କାର୍ବନ ମନୋକ୍ସାଇଡ ଯାଇକରି ହିମୋଗ୍ଲୋବିନ ସହିତ ଆଟାଚ ହବ, ଯାହାଦ୍ୱାରା ବଡିରେ ବେଟା ତମର ଅକ୍ସିଜେନ ଡେଫିସିଏନ୍ସି ଦେଖିବାକୁ ମିଳିବ। Smoking also paves the way to hard drugs. ଧୀରେ ଧୀରେ କ'ଣ ଇନିସିଆଲି ଆଗ ଟିକେ ନାକୁ ଟବାକୋ ଟିକେ ଗୁଟୁକା ଖାଇଲ, ତାପରେ ଧୀରେ ଧୀରେ ଟିକେ ଇଚ୍ଛା ହବ ଟିକେ ସିଗାରେଟ ପିଇବା, ତାପରେ ମଦ। ତ ଇଏ ଜାଣ ଗୋଟେ ବାଟ ଦେଖେଇଦି। ତେଣୁ ବିଲକୁଲ ଦେଖିବ ଯେ ଟବାକୋ ଯିଏ ବିଲକୁଲ ପାନ ଖାଉନି ବା ଗୁଟୁକା ଖାଉନି, ଦେଖିବ ତାର ଆଉ କୌଣସି ନିଶା ନଥିବ। କିନ୍ତୁ ଯିଏ ଦେଖ ପାନ ଖାଇବା ଷ୍ଟାର୍ଟ, ଦେଖ ଘରେ ଛୋଟ ଛୁଆ ଗୋଟେ ଧର ଦଶମ, 11th କି 12thରେ ପଢୁଛି, ଯଦି ସେ ବାଇଚାନ୍ସ ଗୁଟୁକା ଟିକେ ପାନ କିଏ ଖାଇଦେଲା, ଘରେ ଢୋଢା କରି ଜାପଟା ବସିବ, ତୁ ଗୁଟୁକା ଖାଇବୁ, ପାନ ଖାଇବୁ। ତେଣୁ କାରଣ ପ୍ରଥମରେ ଯେତେବେଳେ ଗୁଟୁକା ପାନ ଖାଇଲା ତ ମାଡ଼ ବସିଗଲା, ସେ ଜାଣିଲା ଯେ ଏଇଟା ଖରାପ ଜିନିଷ। ପରବର୍ତ୍ତୀ ଟାଇମରେ ସେ ସିଗାରେଟ ପର୍ଯ୍ୟନ୍ତ ଯିବ ନାହିଁ କି ମଦ ପର୍ଯ୍ୟନ୍ତ ଯିବ ନାହିଁ। କିନ୍ତୁ ଧରିନିଅନ୍ତୁ ଯିଏ ଗୋଟେ ଗୁଟୁକା କି ପାନ ଖାଇଦେଲା, ବୁଝିଲେ, ଦେଖିଲା କିଛି ନାହିଁ, ଚଳିବ। ତାପରେ ତାର ଇଚ୍ଛା ହବ ଦେଖିବା ଗୁଟୁକା ପାନ ଖାଇଲେ ଦେଖିବା ମଦଟା ଟିକେ କେମିତି ଲାଗୁଛି, ଦେଖିବା ସିଗାରେଟ ଟାଣିବା କେମିତି ଲାଗୁଛି। ତ ଇଏ ଧୀରେ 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 ଆଗକୁ କ'ଣ ହୁଏ ନା ହାର୍ଡ ଡ୍ରଗ୍ସ ପ୍ରତି ବାଟ ଖୋଲି ଦିଏ। Smoking is associated with increased incidence of cancer of lungs, urinary bladder and throat. Smoking ଦ୍ୱାରା ବେଟା ତମକୁ ଆଗକୁ କ'ଣ ହେଇପାରେ? ଲଙ୍ଗସ କ୍ୟାନ୍ସର ହେଇପାରେ, ୟୁରିନାରୀ ବ୍ଲାଡରରେ କ୍ୟାନ୍ସର ହେଇପାରେ ବା ଥ୍ରୋଟରେ କ୍ୟାନ୍ସର ହେଇପାରେ, ଏମ୍ଫାଇସିମା ହେଇପାରେ ବା ବ୍ରୋଙ୍କାଇଟିସ୍ ହେଇପାରେ, ବୁଝିଲେ କି? ଏମ୍ଫାଇସିମା, ବ୍ରୋଙ୍କାଇଟିସ୍ ମାନେ ତ ଲଙ୍ଗସରେ କିଛି ଗୋଟେ ପ୍ରୋବ୍ଲେମ ଆସିବ। କୋରୋନାରୀ ହାର୍ଟ ଡିଜିଜ ହେଇପାରେ, ବୁଝିଲେ? କୋରୋନାରୀ ହାର୍ଟ ଡିଜିଜରେ କ'ଣ ହବ ନା ଯୋଉ ତମର ହାର୍ଟକୁ ଯୋଉ ଯାଇଛି ଭେସିଲ, ଯିଏ ହାର୍ଟକୁ ବ୍ଲଡ ସପ୍ଲାଏ କରୁଛି, ସେଟା ପୁରା ଛୋଟ ହେଇଯାଏ, ଯାହାଦ୍ୱାରା ହାର୍ଟକୁ ଠିକରେ ବ୍ଲଡ ପହଞ୍ଚି ପାରେନି ଏବଂ ହାର୍ଟ ଫେଲିୟର ହେଇଯିବ, ବୁଝିଲେ କି? ବା ଇଣ୍ଟେଷ୍ଟାଇନାଲ ଅଲସର ହେଇପାରେ, ତମର ଇଣ୍ଟେଷ୍ଟାଇନ ଭିତରେ ଘା ହେଇଯିବ, ଯୋଉଟାକୁ ଇଣ୍ଟେଷ୍ଟାଇନାଲ ଅଲସର କହନ୍ତି। Tobacco chewing is associated with increased risk of cancer of oral cavity. ଯୋଉମାନେ ଗୁଟୁକା ବଗେରା ଖାଉଛନ୍ତି, ବୁଝିଲେ, ଚୋବଉଛନ୍ତି, ସେମାନଙ୍କର ବେଟା ଓରାଲ କ୍ୟାଭିଟିରେ କ୍ୟାନ୍ସର ହବାର ଚାନ୍ସେସ୍ ବେଶୀ, ପାଟିରେ ବେଟା କ୍ୟାନ୍ସର ହବାର ଚାନ୍ସେସ୍ ବେଶୀ। When one buys packet of cigarettes, one cannot miss the statutory warning that is present on the packing, which warns against smoking and says how it is injurious to health. ତ ଯେତେବେଳେ ବେଟା ତମେ କ'ଣ କରୁଛ, ସିଗାରେଟ କିଏ କିଣୁଛି ବା ହଉଛି ମଦ, ବିଭିନ୍ନ ପ୍ରକାର ଲୋକ ସିଗାରେଟରେ ହିଁ ଲେଖାଥାଏ, ମଦରେ ଲେଖାଥାଏ କି ମୁଁ ଦେଖିନି କେବେ। ସିଗାରେଟରେ ତ ମୁଁ ଦେଖିଛି ଲେଖାଥାଏ। ସିଗାରେଟରେ ଯୋଉମାନେ କିଣୁଛନ୍ତି, ସେଥିରେ ଅଲରେଡି ଷ୍ଟାଟ୍ୟୁଟରୀ ୱାର୍ଣ୍ଣିଂ ଦିଆଯାଇଛି କି ଆକୁ ଖାଇଲେ ତମକୁ କ୍ୟାନ୍ସର ହବ। କିନ୍ତୁ ଲୋକ ଦେଖୁନାହାନ୍ତି, ମାନୁନାହାନ୍ତି। କିନ୍ତୁ ଏସବୁ ଜିନିଷକୁ ମାନିବା ଦରକାର। ଯେତେ ଏସବୁ ଡ୍ରଗ୍ସ, ଟୋବାକୋ ହେଇଗଲା, ଆଲକୋହଲ ହେଇଗଲା, ଏଗୁଡ଼ା ସବୁ ଦୂରେଇ ରହିବ, ସେତେ ସବୁ ତମ ବଡି ପାଇଁ ଭଲ, ତମ ଦେହ ପାଇଁ ଭଲ। ନେକ୍ସଟ ପଟା ଆମର ଆସିଲା ଗୋଟେ ଟର୍ମ ଆଡୋଲୋସେନ୍ସ। ଆଡୋଲୋସେନ୍ସ ହଉଛି ଗୋଟେ କ'ଣ ନା ଇଏ ଗୋଟେ ସମୟ। ଆଡୋଲୋସେନ୍ସ ହଉଛି ଆମର ଯୋଉ 12ରୁ 15 ବର୍ଷର ଏଜ୍ ଆସିଲା ବା 12ରୁ 18 ବର୍ଷର ଏଜ୍ ଧରି ନିଅନ୍ତୁ, 12 ଟୁ 18 ଇୟର ଏଜ୍ ଯୋଉ ଆସିଲା, ସେଟାକୁ ଆଡୋଲୋସେନ୍ସ ଟାଇମ୍ ଆମେ କହୁଛେ, ବୁଝିଲେ କି? ଆଡୋଲୋସେନ୍ସ ଟାଇମ୍, କାରଣ 18 ବର୍ଷ ହେଲା ମାନେ ଆଡଲ୍ଟ ଷ୍ଟେଜ ହେଇଗଲା। 12ରୁ 18 ବର୍ଷର ଆଡୋଲୋସେନ୍ସ ଟାଇମ୍। ତ ଇଏ ଗୋଟେ ଟାଇମ୍ କୁହାଯାଇପାରିବ, ପିରିୟଡ଼ କୁହାଯାଇପାରିବ ବା ଇଏ ଗୋଟେ ପ୍ରୋସେସ କୁହାଯାଇପାରିବ। କାରଣ ଏଇ ଯୋଉ 12ରୁ 18 ବର୍ଷରେ ତମ ବଡିରେ ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ ଏବଂ ଫିଜିକାଲ ଚେଞ୍ଜେସ୍ ହଉଛି, ଯାହାଦ୍ୱାରା ତମେ ଧୀରେ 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 ଗୋଟେ ମ୍ୟାଚୁର ଆଡଲ୍ଟ ଷ୍ଟେଜରେ ଯାଇକରି ପହଞ୍ଚିବ। ତ ଏଇ ଯୋଉ 12ରୁ 18 ବର୍ଷର ଯୋଉ ସମୟ ଆସିଲା, ସେଇ ସମୟଟାକୁ ଆଡୋଲୋସେନ୍ସ କୁହାଯାଏ ବା ସେ ପିରିୟଡଟାକୁ ଆଡୋଲୋସେନ୍ସ କୁହାଯାଏ ବା ସେ ପିରିୟଡରେ ଯୋଉ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସୁଛି, ପ୍ରୋସେସକୁ ମଧ୍ୟ କଣ କୁହାଯାଏ? ଆଡୋଲୋସେନ୍ସ କୁହାଯାଏ। ତ adolescence both a period and process, period between 12 to 18 years of age. 12ରୁ 18 ବର୍ଷର ଯୋଉ ଏଜ୍ ଆସିଲା, ସେଇଟାକୁ ବେଟା ଆମେ କଣ କହୁଛେ ନା ଆଡୋଲୋସେନ୍ସ ବୋଲି କହୁଛେ। During it a child becomes mature in terms of his or her attitude. 12ରୁ ଯୋଉ 18 ବର୍ଷର ବେଟା ଏଜ୍ ଆସିଲା, ସେଇ ସମୟରେ କଣ ହୁଏ? ଗୋଟେ ଛୁଆ କଣ ହବ ନା ମ୍ୟାଚୁର ହବ। During it a child becomes mature in terms of his or her attitudes and beliefs for effective participation in society. ବୁଝିଲେ କି? ତାର ବିଭିନ୍ନ ପ୍ରକାର ମ୍ୟାଚୁରିଟି ଆସିବ ଏବଂ ସୋସାଇଟିରେ ସେ କେମିତି କଣ ପାର୍ଟିସିପେସନ କରିବ, ତାର ଚିନ୍ତାଧାରା, ଏସବୁ ଜିନିଷର ଡେଭଲପମେଣ୍ଟ ହବ। In other words, bridge linking childhood and adulthood. ତାମାନେ ଆଡୋଲୋସେନ୍ସ ଯୋଉ ଆସିଲା, ଇଏ ହେଲା ଆପଣଙ୍କର ଧରି ନିଅନ୍ତୁ ଚାଇଲ୍ଡହୁଡ। ଆଡୋଲୋସେନ୍ସ ବେଟା ଯୋଉ ଆସିଲା, ଇଏ ଗୋଟେ ବ୍ରିଜ ଭଳିଆ ଜଣ କାମ କଲା। ଇଏ କୋଉ ଭଳିଆ କାମ କଲା? ବ୍ରିଜ ଭଳିଆ କାମ କଲା। ଇଏ ହେଲା ଆପଣଙ୍କର ଚାଇଲ୍ଡହୁଡ। ଚାଇଲ୍ଡହୁଡଟା ଆପଣଙ୍କର 5ରୁ 12 ବର୍ଷ ପର୍ଯ୍ୟନ୍ତ ହେଲା ଚାଇଲ୍ଡହୁଡ ଏବଂ 18 ବର୍ଷ ପରେ ଆପଣଙ୍କର ଆସିବ କଣ ନା ସାର୍, 18 ବର୍ଷ ପରେ ଆପଣଙ୍କର ଆସିବ ଆଡଲ୍ଟହୁଡ। ଏଇଟା ଆସିଲା ଆପଣଙ୍କର ଆଡଲ୍ଟହୁଡ। ତ ମଝିରେ ଯୋଉ ବ୍ରିଜ ଗୋଟେ ଆସିଲା, ଯୋଉଟା ଚାଇଲ୍ଡହୁଡ କୁ ଆଡଲ୍ଟହୁଡ ସହିତ ମାନେ କଣ କଲା, କନେକ୍ଟ କଲା, ସେଇଟାକୁ ହିଁ ଆମେ କଣ କହୁଛେ? ଆଡୋଲୋସେନ୍ସ ବୋଲି କହୁଛେ, ଆଡୋଲୋସେନ୍ସ ବୋଲି କହୁଛେ, ବୁଝିଲେ କି? In other words, a bridge linking childhood and adulthood accompanied by several biological and behavioral changes. ଏଇ ସମୟରେ ବେଟା ଫିମେଲ ହଉ ବା ମେଲ ହଉ, ତାର ବଡିରେ ବିଭିନ୍ନ ପ୍ରକାରର ହରମୋନାଲ ଚେଞ୍ଜେସ୍ ବଗେରା ହୁଏ, ବୁଝିଲେ କି? ତାର ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ ଡେଭଲପ ହୁଏ, ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ ଦେଖାଯିବ ଏବଂ ତାର ବିହେଭିୟରାଲ ଚେଞ୍ଜେସ୍ ମଧ୍ୟ ହବ, ବୁଝିଲେ କି? ଏବଂ ସେ 12ରୁ 18 ବର୍ଷ ବୟସ ଭିତରେ ଯୋଉ ପିଲା ଅଛି, ପୁରୁଷ ହଉ କି ଝିଅ ହଉ, ତାର ବିହେଭିୟର ମଧ୍ୟ ଧୀରେ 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 ଚେଞ୍ଜେସ୍ ଆସିବ। Thus is a very vulnerable phase of mental and psychological development of an individual. ତ ଏଇ ଯୋଉ ଷ୍ଟେଜ ଆସିଲା 12ରୁ 18 ବର୍ଷ ଏଜ୍, ଇଏ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଷ୍ଟେଜ ବା ଇଏ ଭଲନେରେବଲ ଷ୍ଟେଜ। ଏଇ ଷ୍ଟେଜରେ ପିଲାକୁ ତମେ ଯୋଉଟା ଶିଖେଇବ, ସେଇଟା ଶିଖିଯିବ। ଏଇ ଷ୍ଟେଜରେ ସେ ମଦ ପିଇବାକୁ ଶିଖିଗଲା, ତାହେଲେ ହୁଏତ ସେ ମଦୁଆ ହେଇଗଲା। ଏଇ ଷ୍ଟେଜରେ ସେ ଯଦି ନିଜକୁ ସଂଯମତା ରଖିବା ଶିଖିଗଲା, ଏଇ ଷ୍ଟେଜରେ ସେ ଯଦି ଗୋଟେ ଭଲ ଉତ୍ତମ ମଣିଷ ହେଇକି ବାହାରିଗଲା, ତାହେଲେ ଆଗକୁ ତାର ଆଉ ପ୍ରୋବ୍ଲେମ ହବନି, ତାର ଭଲ କ୍ୟାରିୟର ଆଗକୁ ବଢି ଚାଲିବ। Causes of motivation among adolescents by youngster towards tobacco ବା alcohol ବା drug use. ତ ବେଟା ଯୋଉ adolescence stage ରେ କଣ ଏମିତି ଗୋଟେ ଜିନିଷ ପଳେଇ ଆସେ, ଯାହା ଦ୍ୱାରା ପିଲା ମୋଟିଭେଟ ହେଇଯାଆନ୍ତି କି ଟିକେ ଡ୍ରଗ୍ସ ନେଇଯିବା, ଟିକେ ଟୋବାକୋ ନେଇଯିବା? ତ ପ୍ରଥମ କଥା ହଉଛି କଣ ନା ଇନିସିଆଲି କଣ ହୁଏ, ଗୋଟେ ନ୍ୟାଚୁରାଲ କ୍ୟୁରିଓସିଟି ଆସେ। ଦେଖନ୍ତି ସେ ଲୋକ କଣ ଡ୍ରଗ୍ସ ନଉଛି, ସେ ଲୋକ ସିଗାରେଟ ଖାଇଲେ ଗୋଟେ କଣ ଅଲଗା ପ୍ରକାର ଦେଖାଉଛି, ପୁରା କୁଲ ଲାଗୁଛି, ବୁଝିଲା କି? ଫିଲ୍ମରେ କଣ ପୁରା ରକି ଭାଇ ଆସି ସିଗାରେଟଟା ପୁରା କୁଲ ଭଳିଆ ଟାଣୁଛି, ବାପା ଦେଖିବ କାହିଁରେ କଣ ଭୟଙ୍କର ଜଣା ପଡୁଛି। ତ ଏସବୁ ଜିନିଷ ଗୁଡାକ ବେଟା ଆସେ, ବୁଝିଲେ କି? ତ ଏସବୁ ଜିନିଷ ଯୋଉ ପରସେପସନ ଗୋଟେ ଡେଭଲପ ହୁଏ ଛୁଆଙ୍କ ସହିତ, ଛୁଆ ବେଳ ସେ ଜାଣିନଥାନ୍ତି ୟାର କଣ ଖରାପ, ତାଙ୍କୁ ସବୁ ଜିନିଷଟା ଗୋଟେ ତାପରେ ବି ସେ ଟାଇମରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହୁଏ, ଦେଖିବା ଟିକେ ସିଗାରେଟ ଟାଣି କେମିତି ଲାଗୁଛି, ଦେଖିବା ଟିକେ ମଦର ଟେଷ୍ଟ କେମିତି। ତ ସେ ଯୋଉ ଆଡୋଲୋସେନ୍ସ ପିରିୟଡରେ କଣ ହୁଏ ନା ନ୍ୟାଚୁରାଲ କ୍ୟୁରିଓସିଟି ଡେଭଲପ ହୁଏ ପିଲାମାନଙ୍କ ଭିତରେ।
ବା ନିଡ୍ ଫର ଆଡଭେଞ୍ଚର ବା ଏକ୍ସାଇଟମେଣ୍ଟ। ସେମାନେ ଚାହାନ୍ତି ଦେଖିବା ଏକ୍ସାଇଟମେଣ୍ଟ ବା ଆଡଭେଞ୍ଚର ପାଇଁ, ନୂଆ ଜିନିଷ ଗୋଟେ ଦେଖିବା ପାଇଁ ଗୋଟେ କରିପାରିବେ, ବା ଏକ୍ସପେରିମେଣ୍ଟେସନ କରିବା ପାଇଁ। Perception that it is cool, କେତେ ଜଣ ଭାବନ୍ତି ଏଟା କୁଲ ଲାଗୁଛି, ବା progressive to smoke, use drugs or alcohol. Television, movies, newspaper, internet also help to promote this perception. ତ ଏଇ ଯୋଉ ପରସେପସନ ଗୁଡାକ ଆକୁ ପ୍ରମୋଟ ମଧ୍ୟ କିଏ କରୁଛି ନା ଟେଲିଭିଜନ କରୁଛି, ବିଭିନ୍ନ ନ୍ୟୁଜ ପେପର ବା ମୁଭିଜ, ଇଣ୍ଟରନେଟ, ଏସବୁ ଜିନିଷ ଗୁଡାକରୁ ପିଲା କଣ କରନ୍ତି, ତାଙ୍କ ଭିତରେ କ୍ୟୁରିଓସିଟି ଡେଭଲପ ହୁଏ, ପିଲା ଚାହାନ୍ତି ଯେ ଏଇଟା କରିବା ପାଇଁ। ତ ସେ ଟାଇମରେ ପିଲାଙ୍କୁ ତମେ ଜଗିବାର ଅଛି। ସେ ଟାଇମରେ ପ୍ୟାରେଣ୍ଟସ ଗୁଡାକ ପିଲା ଉପରେ ଠିକ ସଠିକ ନଜର ରଖିବାର ଅଛି, କଣ କରୁଛି କଣ ନାହିଁ, ଏବଂ ସେତେବେଳେ ତାକୁ ମୋଟିଭେଟ କରିବାର ଅଛି କି ନାଇଁ ଭାଇ, ଏସବୁ ଜିନିଷ ଗୁଡା ଖରାପ, ଏସବୁ ଜିନିଷ ଭଲ। ସେ ଟାଇମରେ ଯଦି ଜଗିଦେଲ, ପିଲା ଆଉ ଖରାପ ହବ ନାହିଁ। ତ ଇନିସିଆଲି ଏସବୁ କାରଣ ଯୋଗୁଁ ସେମାନେ କଣ କରନ୍ତି ନା ଡ୍ରଗ୍ସ ବା ଟୋବାକୋ ବା ଆଲକୋହଲ ଆବ୍ୟୁଜ ଷ୍ଟାର୍ଟ କରନ୍ତି। ପରବର୍ତ୍ତୀ ଟାଇମରେ ଧୀରେ ଧୀରେ ଆରମ୍ଭ କରିଦେଲେ ପରବର୍ତ୍ତୀ ଟାଇମରେ ସେଟା କଣ ହେଇଯିବ ନା ଆଡିକ୍ସନରେ କନଭର୍ଟ ହେଇଯିବ। ଏବଂ ଲ୍ୟାଟର ସେମାନେ କଣ କରିବେ ନା ଟୁ ଏସ୍କେପ୍ ଫେସିଂ ପ୍ରୋବ୍ଲେମ। ଯୋଉଠି ତାଙ୍କୁ ପ୍ରୋବ୍ଲେମ ଆସିଲା, ଟେନସନ ଆସିଲା, ଘରେ କିଏ କଣ କହିଦେଲେ, ସାଙ୍ଗେ ସାଙ୍ଗେ ଭାବିବେ ଯେ ମୁଁ ଗୋଟେ ବହୁତ ବଡ ଲୋକ, ଚାଲ ଟିକେ ସିଗାରେଟ ପିଇଦବା। ମୁଁ ଗୋଟେ ବହୁତ ବଡ ଲୋକ, ମୁଣ୍ଡରେ ଟେନସନ ଆସିଲା, ଚାଲ ଟିକେ ମଦ ପିଇଦବା। ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଯେତେବେଳେ ଫେସ୍ କରିବାକୁ ପଡେ, ସେଥିରୁ ଏସ୍କେପ୍ କରିବା ପାଇଁ ଏସବୁ ଜିନିଷ କରନ୍ତି। ବା due to stress from pressure to excel in academics ବା examination and also due to unstable ବା unsupportive family structure and peer pressure. ଏବଂ ବେଳେ ବେଳେ କଣ ହୁଏ ନା ଧରି ନିଅନ୍ତୁ ଏକ୍ସାମର ପ୍ରେସର ପ୍ରବଳ ହେଇଛି, ବୁଝିଲେ କି, ଆକାଡେମିକ୍ସ ଭଲ ଆସୁନି, ଏଣ୍ଟ୍ରାନ୍ସରେ ଭଲ ରେଜଲ୍ଟ ଆସିଲାନି, ତ ସାଙ୍ଗସାଥି ମାନଙ୍କ ସହିତ ପ୍ରେସରରେ କଣ କଲେ ନା ସିଗାରେଟ ପିଇଦେଲେ, ମଦ ପିଇଦେଲେ, ଏସବୁ ଜିନିଷ ବି ହେଇପାରେ। ବା ବେଳେ ବେଳେ ଫ୍ୟାମିଲି ଅନଷ୍ଟେବୁଲ, ବାପା ମାଙ୍କର ଠିକ ଠିକଣା ନାହିଁ, ବାପା ମାଙ୍କର ଡିଭୋର୍ସ ଚାଲୁଛି, ହେଲା କି, ଘରେ ଧରି ନିଅନ୍ତୁ ମଦର ଏକ୍ସପାୟାର କରିଗଲେ କି ଫାଦର ଏକ୍ସପାୟାର କରିଗଲେ, ମାମୁଁ ଘରେ ରହୁଛନ୍ତି କି ମାଉସୀ ଘରେ ରହୁଛନ୍ତି, ସେଠି ଭଲସେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛନ୍ତି, ତ ସେ କେସରେ ମଧ୍ୟ ପିଲାମାନେ କଣ କରନ୍ତି, ଏସବୁ ବାଟକୁ ପଳେଇ ଯାଆନ୍ତି, ଯାହାଦ୍ୱାରା ତାଙ୍କର କ୍ୟାରିୟର ଆଗକୁ ଖରାପ ହେଇଯାଏ। ତ ଏସବୁ ଜିନିଷରୁ ବେଟା ତମକୁ ମୁଁ ବାରମ୍ବାର କହିବି, ନିଜକୁ ନିବୃତ୍ତ ରଖିବ, ୟାଠୁ ଯେତେ ଦୂରେଇକି ରହିବ ବେଟା। ଏସବୁ ଜିନିଷ ଗୁଡା କଲେ ତମେ ତମ ଲାଇଫଟାକୁ ଖରାପ କରିଦବ। ଏବଂ ତମେ ନୁହଁ, ତମେ ଯଦି ଭଲରେ ଅଛ ଏବଂ ତମ ପାଖ ସାହି ପଡ଼ିଶା ବା ତମ ସାଙ୍ଗସାଥି ଭିତରେ ଯଦି ଏସବୁ ଜିନିଷ କିଏ କରୁଛି, ତାକୁ ମଧ୍ୟ ତମେ କଣ କର, କଣ୍ଡୋଲେନ୍ସ ପ୍ରୋଭାଇଡ କର, ତାକୁ ମଧ୍ୟ ଠିକ ବାଟ ଦେଖାଅ, ସେ ଏମିତି ଠିକ ବାଟକୁ ପଳେଇ ଆସୁ। ଏସବୁ ଜିନିଷରେ ରହିଲେ ତାର ଲାଇଫ ଆଗକୁ ଖରାପ ହେଇଯିବ। ନେକ୍ସଟ ବେଟା ଆସିଲା prevention and control of drug ବା ଆଲକୋହଲ ଆବ୍ୟୁଜ। ତ ବେଟା ଏସବୁ ଜିନିଷକୁ ଯିଏ ଡ୍ରଗ ବା ଆଲକୋହଲ ନେଇଗଲା, ତାକୁ ଭଲ କରିବା ତ ବିଲକୁଲ, କାରଣ ଇଏ ତ ତମର ନିଜର ଆଡିକ୍ସନ, ଏ ତ ତମକୁ ତ କେହି ବାଧ୍ୟ କରିନି, ତମେ ଜବରଦସ୍ତି ନଉଛ। ତେଣୁ ଏହାର ପ୍ରିଭେନ୍ସନ କେମିତି କରାଯିବ? ବିଲକୁଲ ପ୍ରଥମରୁ ହିଁ ଏଗୁଡ଼ା ସବୁ ଛୁଇଁବ ହିଁ ନାହିଁ, ବୁଝିଲେ କି? The age old adage of prevention is better than cure holds true here also. ତ ଏଥିରେ ବେଟା ବିଲକୁଲ ଧରି ନିଅନ୍ତୁ ମୁଁ ଗୁଟୁଆ ଖାଉନି, ଆଉ ଦାନ୍ତ ଘର ସଫା, ଯଦି ମୁଁ ଗୁଟୁଆ ନ ଖାଇଲି ତ ଓବିୟସଲି ସିଗାରେଟ ବି ପିଇବିନି। ଯଦି ମୁଁ ସିଗାରେଟ ନ ପିଇଲି ତ ଓବିୟସଲି ମୋ ପାଖକୁ ଯିଏ ମୋ ପାଖକୁ ଆସିବ କି ଆଜ୍ଞା ଆପଣ ଗୁଟୁଆ ଖାଆନ୍ତି ନା ନା, ଆଜ୍ଞା ହଉଛି ଆପଣ ସିଗାରେଟ ପିଅନ୍ତି ନା ନା, ସେ ଓବିୟସଲି ନା ମାନେ ମଦ ଫଦ କିଛି ପିଉନଥିବ, ତାମାନେ ଆମ ସହିତ ସାଙ୍ଗସାଥି ହବନି। ତ ଆମର ଗୋଟେ ଗ୍ରୁପ ଅଲଗା ପଳେଇ ଆସିଲା, ତ ଆମେ ସେସବୁ ଜିନିଷରେ ଆଉ କଣ ହେଲୁନୁ, ଆବ୍ୟୁଜ ହେଲୁ ନାହିଁ ବା ସେସବୁ ଆଡିକ୍ସନ ଆମର ଆସିଲା ନାହିଁ। ତ ଏଇ ବେଟା ତମ ନିଜ ଉପରେ ଡିପେଣ୍ଡ କରେ, ତମର ସେଲ୍ଫ କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ଆଉ ନହେଲେ ତମକୁ କିଏ ଡାକିବ, ଆଉ ଆଜି ଆସିଲ ଟିକେ ପ୍ରୋଗ୍ରାମ କରିବା ଚାଲ, ତ ବର୍ତ୍ତମାନ ନିଶା ହେଇଗଲା, ବୁଝିଲେ କି? ଏସବୁ ଜିନିଷରୁ ତମେ ନିଜକୁ ହିଁ ନିଜେ କଣ କରିବ ନା କଣ୍ଟ୍ରୋଲ କରି ରଖିବାର ଅଛି। Measures particularly useful for prevention and control of alcohol and drug abuse among adolescent. ପ୍ରଥମ ହେଲା avoid undue peer pressure. ତ ବେଟା କଣ କଲେ ତମେ ଏସବୁ ଜିନିଷରେ ବିଲକୁଲ ଫସିବ ନାହିଁ? ତ ପ୍ରଥମ କଥା ହଉଛି avoid undue peer pressure. Pressure ବେଶୀ ନିଅନି। ଧର ଏକ୍ସାମ ଖରାପ ହେଇଗଲା, ହେଲା କି, କି ବାପା ବୋଉଙ୍କ ଭିତରୁ କାହାର ଗୋଟେ ଦେହ ମୁଣ୍ଡ ଖରାପ ହେଇଛି, ଘର ଭିତରେ ତମ ଉପରେ ପ୍ରେସର ପଡୁଛି, ରୋଜଗାର କରି ତମ ହଠାତ୍ କିନା ଧରି ନିଅନ୍ତୁ ତମେ ଅଳ୍ପ ବୟସ ତମକୁ ରୋଜଗାର କରିଦେବାକୁ ପଡୁଛି, ତ ଏସବୁ ପ୍ରେସର ତ ତମ ଉପରେ ପଡୁଛି, ତମେ ସେଟା କାହା ସହିତ ସେୟାର କର, ବୁଝିଲେ କି? ତମେ ସେଟା କାହା ସହିତ ଗୋଟେ ସେୟାର କର। ତ ପ୍ରେସରକୁ ନେଇକରି ମୁଣ୍ଡଟାକୁ ଖରାପ କରିକିରି ଡିପ୍ରେସନକୁ ପଳେଇବ, ଡିପ୍ରେସନକୁ ଯାଇକିରି ତମେ ସେଠୁ ନିଶା ଦ୍ରବ୍ୟ, ଏ ସିଗାରେଟ, ଗଞ୍ଜେଇ ଏଗୁଡ଼ା ସବୁ ଖାଇବ, ତା ଦ୍ୱାରା ବେଟା କାହାର କିଛି ଲାଭ ହବ ନାହିଁ। ତାପରେ ପ୍ରତ୍ୟେକ ପିଲା ଯୋଉ ଅଛି, ସେ ପ୍ରତ୍ୟେକ ପିଲାର ପୋଟେନ୍ସିଆଲ ଅଲଗା, ପ୍ରତ୍ୟେକ ପିଲାର ପର୍ସନାଲିଟି ଅଲଗା, ପ୍ରତ୍ୟେକ ପିଲାର ଚଏସ୍ ଅଲଗା। ଧରି ନିଅନ୍ତୁ ତମର ଚଏସ୍ ହଉଛି ଯେ ମୁଁ ଗୀତ ବୋଲିବି କି ନାଚ କରିବି, ଧର ତମକୁ ସେଇଟା ଭଲ ଲାଗୁଛି, କିନ୍ତୁ ତମକୁ ଜବରଦସ୍ତି କୁହାଯିବ ତ ନା ତୁ ଜେଇ ଏକ୍ସାମରେ ଏଣ୍ଟ୍ରାନ୍ସରେ ଆଇଆଇଟି ତୁ କ୍ରାକ୍ କରି ଦେଖା, ତ ଓବିୟସଲି ହବନି। ତ ସେଠି ପ୍ୟାରେଣ୍ଟସ ମାନେ ବୁଝିବା ଦରକାର କି ଭାଇ ମୋ ଛୁଆ ପାଇଁ କୋଉ ଜିନିଷଟା ସୁଇଟେବୁଲ ହବ, ତାର ଷ୍ଟଡିଜ ଭଲ ହଉଛି, ତାର ସ୍ପୋର୍ଟସ ଭଲ ହଉଛି କି ତାର ଅଦର ଆକ୍ଟିଭିଟିଜ ଭଲ ହଉଛି, ସେ ସବୁ ଜିନିଷ। ଜବରଦସ୍ତି ତାକୁ ଯଦି ଷ୍ଟଡିଜରେ ତମେ ବସେଇଦେଲ, ଜବରଦସ୍ତି ତାକୁ ଯଦି ସ୍ପୋର୍ଟସରେ ଦେଲ, ସେ ଚାହୁଁନି ମୁଁ ସ୍ପୋର୍ଟସ କରିବା ପାଇଁ। ତେଣୁ ଏସବୁ ପିୟର ପ୍ରେସର ଗୁଡାକ ଯେମିତି ପିଲାମାନଙ୍କ ଉପରେ ନ ଆସେ, ଏବଂ ଯଦି ତମ ଉପରେ କିଏ ଦଉଛି ସେଟା ଆଭଏଡ କର, ଏବଂ ସେମାନେ ତମ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ବୁଝାଅ କି ବାବା ଏସବୁ ଜିନିଷ ମୋ ଦ୍ୱାରା ହେଇପାରିବନି, ବୁଝିଲେ କି? କି ପ୍ୟାରେଣ୍ଟସ ମାନେ ବୁଝିବା ଦରକାର କି ଭାଇ ଆମେ ଆମ ଛୁଆ ଉପରେ ଏତେ ପ୍ରେସର ଦବା ନାହିଁ, ଯାହା ଯେତିକି ହେଇପାରୁଛି ହେଇପାରୁଛି ତା ଦ୍ୱାରା, ବୁଝିଲେ କି? ସବୁ ପିଲା ତ ଭାଇ 100ରୁ 100 ରଖିପାରିବେନି, ସବୁ ପିଲା ତ ଏକାଥରେ ଟପର ହେଇପାରିବେନି, ସମସ୍ତଙ୍କୁ ସମାନ ପାଠ ପଢା ହଉଛି। କୋଉ ପିଲା 60% ମାର୍କ ରଖିବ, କୋଉ ପିଲାର କାପାସିଟି ଅଛି ସେ 80% ମାର୍କ ରଖିବ, କୋଉ ପିଲାର କାପାସିଟି ଫାର୍ଷ୍ଟ ଡିଭିଜନ ରଖିଲେ ବହୁତ ଅଧିକା ହେଇଗଲା। ତ ସେଟା ପ୍ୟାରେଣ୍ଟସ୍ ବୁଝିବା ଦରକାର। ଜବରଦସ୍ତି ତାପରେ ପ୍ରେସର ପକେଇଲେ ସେ ସମ୍ଭାଳି ପାରିବ ନାହିଁ, ହୁଏତ ସେ ଆଉ କୌଣସି ଅଲଗା ଷ୍ଟେପ୍ ମଧ୍ୟ ନେଇଯାଇପାରେ। ଡ୍ରଗ୍ ଆଣ୍ଡ ଆଲକୋହଲ ଆବ୍ୟୁଜ ତ ଆଟଲିଷ୍ଟ ବଞ୍ଚିବ, ଯଦି ସୁଇସାଇଡ୍ ଫୁଇସାଇଡ୍ କରିଦେବା। ତ ଏସବୁ ଜିନିଷରୁ ଯେତେ ପ୍ରେସରରୁ ଛୁଆଙ୍କୁ ତମେ ବଞ୍ଚେଇକି ରଖିବ। ନେକ୍ସଟ ବେଟା, ଏଜୁକେସନ ଆଣ୍ଡ କାଉନସିଲିଂ। ପିଲାମାନଙ୍କୁ ଏଜୁକେସନ ଠିକରେ ମିଳିବା ଦରକାର ଏବଂ ସେମାନଙ୍କର କାଉନସିଲିଂ ପରଫେକ୍ଟଲି ହେବା ଦରକାର। ପିଲା ଯୋଉମାନେ ଦେଖୁଥିବ, ଯୋଉମାନେ ସବୁ ଯୋଉ ପାଠଶାଠ ନ ପଢୁଛନ୍ତି, ନବମ ଦଶମ ଯାଏଁ ବି ସେମାନେ ପଢିନାହାନ୍ତି, ସେମାନେ ଗଲେ ଯୋଉ ବାଲି ସିମେଣ୍ଟ କାମ କଲେ କି ଆଉ କୋଉଠି ମଜଦୁରୀ ଟାଇପର କାମ କଲେ, ସେମାନଙ୍କୁ ପରଫେକ୍ଟଲି ଏଜୁକେସନ ମିଳିଲାନି। ସେମାନେ ଦେଖିଲେ ବଡ ଲୋକ ଅଛନ୍ତି, ସିଏ ନିଶା ଫିସା ଖାଇ ବୁଲୁଛନ୍ତି, ଆମେ ବି ଟିକେ ନିଶା ଖାଇଦେବୁ, ବୁଝିଲେ କି? ଏବଂ ସେମାନଙ୍କର କାଉନସିଲିଂ କରିବାକୁ କେହି ନାହିଁ, ବୁଝିବାକୁ କେହି ନାହିଁ କି ବେଟା ପାଠ ପଢେ, ହେଲା କି, ନିଜର ଏନର୍ଜିଟାକୁ ଭଲ କାମରେ ଖର୍ଚ୍ଚ କରେ, ନହେଲେ ସ୍ପୋର୍ଟସ କରେ, ମ୍ୟୁଜିକ ଶିଖେ, ୟୋଗା ଶିଖେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସମୟ ଦେ, ଏସବୁ ଜିନିଷରେ ସମୟ ଦେ ନା ବୋଲି ୟାକୁ ଶିଖିବାକୁ କେହି ନାହାନ୍ତି, ବୁଝିବାକୁ କେହି ନାହାନ୍ତି। ତ ଏଗୁଡ଼ା ନିହାତି ଦରକାର, ଏଜୁକେସନ ଦରକାର, କାଉନସିଲିଂ ଦରକାର, ଯାହାଦ୍ୱାରା ପିଲାମାନେ ଏସବୁ ଜିନିଷରୁ ନିବୃତ୍ତ ରହିବେ, ଏଗୁଡ଼ା ସବୁ ଆବ୍ୟୁଜ କରିବେ ନାହିଁ ବା ଏରାର ଆଡିକ୍ସନ ଆଣିବେ ନାହିଁ। Seeking help from parents and peer. ଯଦି ବେଟା ତମେ ଫିର ବି ଟେନସନ ରହୁଛ, ଡିପ୍ରେସନ ରହୁଛ, ତାହେଲେ ବେଟା ତମ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ କଣ କର? ହେଲ୍ପ ମାଗ, ବୁଝିଲା କି? ପ୍ୟାରେଣ୍ଟସ୍ ମାନେ ବି ନିଜର ଛୁଆର ବିଭିନ୍ନ ସିମ୍ପଟମକୁ ଦେଖି ଜାଣିବା ଦରକାର କି ୟାର କିଛି ଗୋଟେ ପ୍ରୋବ୍ଲେମ ଅଛି, ୟାକୁ ଆମେ ସାହାଯ୍ୟ କରିବା, ୟାକୁ ବୁଝେଇବା। ନହେଲେ ତମର ପିୟର୍ସ ସାଙ୍ଗସାଥି ରହିଲେ, ତମର ମାମୁଁ ଥିବେ, ଅଜା ଥିବେ, ଆଈ ଥିବେ, ସେମାନଙ୍କୁ ପଚାର, ବୁଝିଲେ କି? ଯଦି ତମ ମନ ଭିତରେ କିଛି ଗିଲ୍ଟ ରହିଛି, ଯଦି ତମ ମନ ଭିତରେ କିଛି ଗୋଟେ ହଉଛି କଣ ପ୍ରୋବ୍ଲେମ ଅଛି, ତମ ମନ ଭିତରେ କିଛି ଗୋଟେ ଫିଲିଙ୍ଗସ୍ ଅଛି, ତାକୁ ମନ ଭିତରେ ମାରିଦିଅନି। ସେମାନଙ୍କୁ ସେଗୁଡ଼ା ସବୁ ବାହାରକୁ ବାହାର କର, ସେୟାର କର, ଯାହାଦ୍ୱାରା ସେମାନଙ୍କର ସଲ୍ଭର ବାଟ ମଧ୍ୟ ଫିଟି ପାରିବ। ନେକ୍ସଟ ହଉଛି ଲୁକିଂ ଫର ଡେଞ୍ଜର ସାଇନ୍ସ। ସବୁବେଳେ ପ୍ୟାରେଣ୍ଟସ୍ ହଉ ବା ଟିଚର ହଉ, ଏମାନଙ୍କର କାମ ଇଏ ସେ ଛୁଆକୁ ଦେଖି ମାର୍କ କରିବା ଦରକାର କି ୟା ପାଖରେ କିଛି ଡେଞ୍ଜର ସାଇନ୍ସ ହଉଛି କି, ୟାର ଏମିତି କିଛି ପ୍ରୋବ୍ଲେମ ଅଛି କି, କିଛି ଖରାପ ସାଙ୍ଗସାଥି ମାନଙ୍କ ସହ ମିଶୁଛି କି, ୟାର ମାର୍କ କାହିଁ କମିଗଲା, ଇଏ କାହିଁକି ଠିକ ଟାଇମରେ କଲେଜ ଆସୁନି, ଇଏ କାହିଁକି ଠିକ ଟାଇମରେ ଶୋଉନି, ଇଏ କାହିଁକି ଠିକ ଟାଇମରେ ଉଠୁନି, କାହିଁକି ସବୁ ଜିନିଷରେ ମନା କରୁଛି। ତ ଏଇସବୁ ଗୁଡାକ ହଉଛି ଡେଞ୍ଜର ସାଇନ୍ ଗୁଡାକ। ଏଗୁଡା ପ୍ୟାରେଣ୍ଟସ୍ ହଉ ବା ତାର ଟିଚର ହଉ, ଟ୍ୟୁସନ ଟିଚର ହଉ, କଲେଜ ଟିଚର ହଉ, ଏଇଟା ସବୁ ଦେଖିବା ଦରକାର। ଏମାନେ ଦେଖିକିରି ତାକୁ ସାଙ୍ଗେ ସାଙ୍ଗେ ତାଗିଦ କରିବା ଦରକାର, ଏଇଟା କର, ସେଟା କର, ବୁଝିଲେ କି? ଠିକ ଟାଇମରେ ଯଦି ମୂଳରୁ ହିଁ ଆପ୍ରୋପ୍ରିଏଟ ମେଜର ନିଆଯିବ, ତ ହୁଏତ ସେ ପିଲାର ଭବିଷ୍ୟତ ପୁଣି ଗଢି ହେଇଯିବ, ନହେଲେ ବେଟା ଭବିଷ୍ୟତ ତାର ଖରାପ ହେଇଯିବ। Seeking professional help and medical help. ଯଦି ଫିର ବି ବେଟା ସେ ଡ୍ରଗ୍ ଆବ୍ୟୁଜ କରିସାରିଲାଣି, ବୁଝିଲେ କି, ସେ ଆଲକୋହଲ ଆବ୍ୟୁଜ କରିସାରିଲାଣି, ଡ୍ରଗ୍ସ ବଗେରା ନଉଛି, ସେ କେସରେ ମେଡିକାଲ ବା ଡକ୍ଟର ମାନଙ୍କର ହେଲ୍ପ ବା ପ୍ରଫେସନାଲ ମାନଙ୍କର ହେଲ୍ପ ନିଆଯାଉ ଏବଂ ତାକୁ ଯଥାଶୀଘ୍ର ସୁଧାର କେନ୍ଦ୍ର ବଗେରା ପଠେଇକିରି ସେସବୁ ଜିନିଷରୁ ତାକୁ କଣ କରାଯାଉ? ସୁଧାର କରାଯାଉ, ଯାହାଦ୍ୱାରା ତାର ଆଲକୋହଲ ଆବ୍ୟୁଜ ବା ଡ୍ରଗ୍ ଆବ୍ୟୁଜ ଛାଡ଼ିବ ଏବଂ ପୁଣି ଥରେ ସେ ସମାଜରେ ନର୍ମାଲ ଯେମିତି ଲୋକ ଅଛନ୍ତି, ସେଇଭଳିଆ ଲୋକମାନଙ୍କ ଭଳିଆ ମିଶିକିରି ସେ ତାର ଜୀବନ ଅତିବାହିତ କରିବ। ଠିକ ଅଛି? ତ ଇଏ ଥିଲା ବେଟା prevention and control of drug abuse. ଏଇଠି ବେଟା ଆମର human health and disease chapter ଖତମ ହେଇଗଲା। ଏଇଠି ଆମେ ଚାପ୍ଟର କମ୍ପ୍ଲିଟ କରୁଛେ, ବୁଝିଲେ କି? ନେକ୍ସଟ ଆମେ ଚାପ୍ଟର ଷ୍ଟାର୍ଟ କରିବା ଆମର ଜେନେଟିକ୍ସ ଚାପ୍ଟର, ବୁଝିଲେ କି? ନେକ୍ସଟ ଆମର ଯୋଉ ମେଣ୍ଡେଲ ଫେଣ୍ଡେଲ ଅଛି, ଜେନେଟିକ୍ସ ଚାପ୍ଟର ଷ୍ଟାର୍ଟ ହବ। ଇଏ ଏଇଠି ଆମର human health and disease complete ହେଇଗଲା। ଆକୁ ପଢିବ, ପ୍ରାକ୍ଟିସ କରିବ। ଓକେ ବେଟା, ଧନ୍ୟବାଦ। Thank you so much.